Today topic is On Examination by Winston S. Churchill, ଯେଉଁଟାକି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ। ଓକେ, ତ ଏକ୍ଜାମ୍ ପାଇଁ ଏହି ଚାପ୍ଟରଟି ବହୁତ important, so listen carefully and watch till the end. Clear? So this is the second prose. Already ଆମର ଫାର୍ଷ୍ଟ ପ୍ରୋଜ୍ ସରିଛି, ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ତା ସାଥିରେ ବି ସବୁ କିଛି ସରିଛି। ତଳେ ଦିଆହେଇଛି ପ୍ଲେଲିଷ୍ଟ, ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ଯେକୌଣସି ଚାପ୍ଟର ତଳେ ଦେଖିପାରନ୍ତି। କ୍ଲିଅର? ତ ଦେଖନ୍ତୁ, On Examination is written by whom? Winston S. Churchill. Okay, so ତାଙ୍କର ପୁରା ନେମ୍ଟି କ'ଣ ଅଛି ଦେଖ, Sir Winston Leonard Spencer Churchill. This is the very big name. ହେଲା, ପୁରା କେତେ ବଡ଼ ନାଁଟା ହେଇଛି। Who was born 1874 and died 1965. Okay, ତ ତୁମେ ଏତେ ବଡ଼ ନେମ୍ ମନେ ରଖିବା ଆବଶ୍ୟକ ନାହିଁ, ତ you can remind it as Winston S. Churchill. Clear? So was the Prime Minister of England twice. ଏଇ ଯେଉଁ ବ୍ୟକ୍ତି ଚର୍ଚିଲ୍, ଯିଏକି ଦୁଇଥର ପ୍ରାଇମ୍ ମିନିଷ୍ଟର ହେଇଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, କେଉଁଠାରେ? ଇଂଲଣ୍ଡରେ। ଓକେ, ତ କେବେରୁ କେବେ ହେଇଥିଲେ? 1940ରୁ 45 ଗୋଟେ ଥର ହେଇଥିଲେ, ଦେନ୍ 51ରୁ 55 ହେଇଥିଲେ। Okay, a noted statesman and orator. ତ ଏ ଯେଉଁ ପର୍ସନ୍ ଯିଏକି ବହୁତ ପପୁଲାର, ବହୁତ ଫେମସ୍ ବ୍ୟକ୍ତି ଥିଲେ ତାଙ୍କର ସେଇ ଯେଉଁ ପଲିଟିକାଲ କ୍ୟାରିୟରକୁ ନେଇକି। Churchill was also an officer of British Army. ସେ ଖାଲି ପ୍ରାଇମ୍ ମିନିଷ୍ଟର ନଥିଲେ, ସେ ବ୍ରିଟିଶର ଆର୍ମି ବି ରହିଥିଲେ। A historian, a writer and an artist. ଏ ଯେଉଁ ପର୍ସନ୍ ଦେଖ, କେତେ ଗୁଡ଼ାଏ ତାଙ୍କର ଡେଜିଗ୍ନେସନ୍ ଗୁଡ଼ାକ ରହିଛି। ସେ ଜଣେ ହିଷ୍ଟୋରିଆନ୍ ବି, ଜଣେ ଲେଖକ ବି, ଜଣେ artist B. Clear? He was awarded the Nobel Prize in Literature 1953. Okay, ତ ୟାଙ୍କୁ କେବେ ମିଳିଥିଲା ନୋବେଲ ପ୍ରାଇଜ୍, ଏଇଟା ଟିକେ ମନେ ରଖିଥିବ, 1953ରେ। At Harrow is an excerpt from chapter 2 of Winston S. Churchill autobiography, A Roving Commission, My Early Life. Okay, ଏଇ ଯେଉଁ ଏଟ୍ ହରୋ ବୋଲିକି ତାଙ୍କର ଯେଉଁଟାକି ସେକେଣ୍ଡ ଚାପ୍ଟର ରହିଛି, ଏଇ ଯେଉଁ କବିଙ୍କର ଗୋଟେ ଅଟୋବାୟୋଗ୍ରାଫି, ଯେଉଁଟାକି ତାଙ୍କେ ନିଜେ ଲେଖିଛନ୍ତି। ଓକେ, ଯଦି ବାୟୋଗ୍ରାଫି କହିବା ମିନ୍ସ ଅନ୍ୟ ବିଷୟରେ ତୁମେ ଲେଖୁଛ। ତ ଏଇ ଯେଉଁ ବ୍ୟକ୍ତି ଚର୍ଚିଲ୍, ଯିଏକି ନିଜ ବିଷୟରେ ନିଜେ ଲେଖିଛନ୍ତି, ତାଙ୍କର ପୁରା ବାୟୋଗ୍ରାଫିର ନାଁଟା କ'ଣ ଅଛି? A Roving Commission, My Early Life. Okay, ଯେଉଁଟାକି ପବ୍ଲିଶ ହେଇଥିଲା 1933ରେ। ତ ତାର ଯେଉଁ 2 ନମ୍ବର ଚାପ୍ଟର, କେଉଁଟା 2 ନମ୍ବର ଚାପ୍ଟର? ହରୋ। ଓକେ, ସେଇ ଯେଉଁ ହରୋ 2 ନମ୍ବର ଚାପ୍ଟରଟା ଆଜି ଆମେ ପଢ଼ିବା। ଓକେ, ତ ଏତେ ଜିନିଷ ମନେ ରଖିବା ଆବଶ୍ୟକ ନାହିଁ। On Examination is written by Winston S. Churchill, ଏତିକି ମନେ ରଖିବ। ଦେନ୍ ତାଙ୍କୁ କେବେ ନୋବେଲ ପ୍ରାଇଜ୍ ମିଳିଥିଲା? 1953ରେ ମିଳିଥିଲା। ଓକେ, ଦେନ୍ ଏଇ ଯେଉଁ ଚାପ୍ଟରଟା କେଉଁଠିରୁ ଆସିଛି? A Roving Commission, My Early Life, ତାଙ୍କର ଯେଉଁଟାକି ଅଟୋବାୟୋଗ୍ରାଫିର ସେକେଣ୍ଡ ଚାପ୍ଟରଟା। କ୍ଲିଅର? ତ ଏବେ ଦେଖିବା ୟୁନିଟ୍ 1 କ'ଣ ଦିଆଯାଇଛି। ଫାର୍ଷ୍ଟ ଦେଖ, warm up. Examination for many are not pleasant experience. ତ ଏକ୍ଜାମିନେସନ୍, ଓକେ, ପରୀକ୍ଷା ସମସ୍ତଙ୍କୁ ଭଲ ଲାଗେ ଆଉ କେତେ ଜଣଙ୍କୁ ଭଲ ଲାଗେନି। ଓକେ, ଯିଏ ଭଲ ପଢ଼ୁଥିବ ତାକୁ ଏକ୍ସାଇଟମେଣ୍ଟ ଥିବ, ଯିଏ ଭଲ ପଢ଼ୁନଥିବ ତାକୁ ବହୁତ ଡର ଲାଗୁଥିବ, right? The apprehension of not doing well makes even bright student anxious. Means exam means କାହାକୁ ଡର ନାହିଁ? ସେ ଭଲ ଫାର୍ଷ୍ଟ କ୍ଲାସ୍ ପିଲା ବି ତାକୁ ଡର ଲାଗୁଥିବ, ଏକ୍ଜାମ୍ ଆସିଲେ ମୁଁ କେମିତି ଏପିୟର କରିବି ବୋଲି। ଓକେ, ତ ତଳେ ଯାହା ବି ଡିଫିକଲ୍ଟ ୱାର୍ଡ଼ ଦେଉଛି ନା, ସେଗୁଡ଼ାକ ଟିକେ ନୋଟ୍ ଡାଉନ୍ କଲେ ବହୁତ ବେଟର୍ ହେବ। Okay, so read the following unit of the text and note how the writer look his entrance examination to horror. ତ ଏଇ ଯେଉଁ ୟୁନିଟ୍ରେ ରାଇଟର ଆମର ଯିଏକି ୱିନଷ୍ଟନ୍ ଏସ୍ ଚର୍ଚିଲ୍, ଯିଏକି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ଏକ୍ଜାମ୍ର ଫିଲିଙ୍ଗସ୍ କେମିତି ଥିଲା। ତମେ ବି +2 ଏକ୍ଜାମ୍ ଦେବ, ବୋର୍ଡ଼ ଏକ୍ଜାମ୍, ତ ତମର ଫିଲିଙ୍ଗସ୍ ଯେମିତି ହେବ, ତମେ ବି ଗୋଟେ ଡାଏରୀ ଲେଖ, ଯେଉଁଟାକି ଆଉ ଗୋଟେ କିଏ ପଢ଼ିପାରିବେ। ଓକେ, ତ ଦେଖ ଟେକ୍ସଟ କ'ଣ ଦିଆହେଇଛି। I had scarcely passed my 12th birthday when I entered the inhospitable region of examination. ଯେତେବେଳେ କି ରାଇଟର, ଓକେ, ଆନ୍ସର ଲେଖିଲା ବେଳକୁ ଆଇ ଲେଖିବନି, ଆନ୍ସର ଲେଖିଲା ବେଳକୁ ଦ ରାଇଟର ଲେଖିବ। The writer has scarcely, scarcely means କ'ଣ? ବହୁତ, ଯେମିତିକି hardly. Okay, pass my 12th birthday, ଯେତେବେଳେ କି ତାଙ୍କର 12 ବର୍ଷ ହେଇଯାଇଥିଲା, ସେ ତାଙ୍କର ପାସ୍ କରିଯାଇଥିଲେ। ଓକେ, ଦେନ୍ ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ଯେଉଁଟାକି ଇନହସ୍ପିଟେବୁଲ୍ ଥିଲା। ଇନହସ୍ପିଟେବୁଲ୍ ମାନେ କ'ଣ? ଯେଉଁଟାକି ଅନଫେଭରେବୁଲ୍, ତାଙ୍କୁ ଯେଉଁଟାକି ଇଚ୍ଛା ନଥିଲା। Region of examination through which the next 7 years I destined to journey.
ତ ଏଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟା କ୍ୱାଲିଫାଏ ହେଇଗଲେ ପୁଣି ନେକ୍ସଟ 7 ଇୟର୍ସ ପର୍ଯ୍ୟନ୍ତ ସେ ସେଠାରେ ପଢ଼ିବ। Okay, this examination were a great trial to me. ତ ଏକ୍ଜାମିନେସନ୍ ଗୁଡ଼ାକ ତା ପାଇଁ ଗୋଟେ ବଡ଼ ବିଚାର ଥିଲା, ହେଲା, ବହୁତ କଷ୍ଟଦାୟକ ଥିଲା। The subject which were dearest to the examiner were almost invariable those I fancied least. ତ ଯେଉଁ ସବଜେକ୍ଟ ଗୁଡ଼ାକ ସେମାନଙ୍କର ଡିଏରେଷ୍ଟ, ମିନ୍ସ କାରଣ ଯେଉଁମାନଙ୍କର ଏକ୍ଜାମିନର ମାନଙ୍କର ଡିଏରେଷ୍ଟ, ଯେଉଁଟାକି ରାଇଟରଙ୍କୁ ପସନ୍ଦ ନାହିଁ, ରାଇଟରଙ୍କର ଫେଭରେଟ୍ ନୁହେଁ, ଓକେ, ବହୁତ କମ୍ରେ ସେ ଲାଇକ୍ କରନ୍ତି। I would have liked to have been examined in history, poetry and writing essay. ତ ରାଇଟରଙ୍କୁ କେଉଁ କେଉଁ ସବଜେକ୍ଟ ଭଲ ଲାଗୁଛି? ହିଷ୍ଟ୍ରି, ପୋଏଟ୍ରି ଆଉ ରାଇଟିଂ ଏସେ ଭଲ ଲାଗୁଛି। କିନ୍ତୁ ଏକ୍ଜାମିନର ମାନେ ତାଙ୍କ ଇଚ୍ଛାରେ ପକେଇବେ, ଆକୁ ଭଲ ଲାଗିବାଟା ପକେଇବେ କି ନାହିଁ ନା। The examiners, on the other hand, were partial to Latin and mathematics. ତ ଏକ୍ଜାମିନର ମାନେ କ'ଣ ପକାଉଛନ୍ତି? ଲାଟିନ୍ ଆଉ ମ୍ୟାଥମେଟିକ୍ସ ପକାଉଛନ୍ତି। କିନ୍ତୁ ରାଇଟରକୁ କେଉଁ କେଉଁ ସବଜେକ୍ଟ ପସନ୍ଦ? ଯେ ହିଷ୍ଟ୍ରି, ପୋଏଟ୍ରି ଆଉ ରାଇଟିଂ ଏସେ ପସନ୍ଦ। ଓକେ, ତ ଆ ଉପରେ ଗୋଟେ କୋଶ୍ଚିନ୍ଟା ମେନଲି ଆସେ। ଓକେ, ତ ଫୋକସ୍ ରଖିଥିବ କି ରାଇଟରଙ୍କୁ କେଉଁ କେଉଁ ସବଜେକ୍ଟ ଭଲ ଲାଗେ ଆଉ ଏକ୍ଜାମିନର ମାନେ କେଉଁ କେଉଁ ସବଜେକ୍ଟକୁ ଫୋକସ୍ କରନ୍ତି। Okay, and they will privilege. Privilege means କ'ଣ? ଯେଉଁଟାକି ଏକ୍ଜିଷ୍ଟ, ଓକେ, ଯେଉଁଟାକି ପରିବର୍ତ୍ତନ। Moreover, the question which they asked on both these subjects were almost invariably those to which I was unable to suggest a satisfactory answer. ତ ଯେଉଁ ସବଜେକ୍ଟ ଗୁଡ଼ାକ ସେମାନେ ଦେଉଛନ୍ତି, ମିନ୍ସ ଲାଟିନ୍ କି ମ୍ୟାଥମେଟିକ୍ସ, ଯେଉଁଟାକି ରାଇଟରଙ୍କୁ ଟୋଟାଲ୍ ଆସୁନି, ଯେଉଁଟାକି ସେ ସାଟିସ୍ଫାଏ ଆନ୍ସର୍ ଦେଇପାରୁନାହାନ୍ତି, ମିନ୍ସ କ'ଣ, ଯେଉଁଟାକି ସନ୍ତୋଷଜନକ ଆନ୍ସର୍ ସେ ଦେଇପାରୁନାହାନ୍ତି ବୋଲି ଦୁଃଖ କରୁଛନ୍ତି। They always try to ask what I did not know. ସବୁବେଳେ ସେମାନେ ଯେଉଁ କୋଶ୍ଚିନ୍ଟା ଦେଉଛନ୍ତି, ଯେଉଁଟାକି ରାଇଟରଙ୍କୁ ଟୋଟାଲ୍ ଜଣା ହିଁ ନାହିଁ, ତ ସେଇ ଟାଇପ୍ର କୋଶ୍ଚିନ୍ ଆସେ। ଯେମିତିକି ତୁମେ ଏକ୍ଜାମ୍ରେ ବସିଥିବ, କେତେଟା କୋଶ୍ଚିନ୍ ତୁମକୁ ଆସୁଥିବ ଆଉ କେତେଟା କୋଶ୍ଚିନ୍ ଆସୁନଥିବ, ରାଇଟ୍? ତ ତୁମ ମନରେ ବି ସେଇ ଟାଇପ୍ର ଭାବନା ଆସୁଥିବ କି ନାହିଁ କି ମୋତେ ଯେଉଁଟା ଆସୁନି ସାର୍ ସେଇଟା ହିଁ ପକେଇଦେଲେ, ସେଇ ଟାଇପ୍ର। When I would have willingly display my knowledge, they sought to expose my ignorance. ତ ରାଇଟର ଯେତେବେଳେ କି ତାଙ୍କ ନଲେଜକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ମାନେ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଇଚ୍ଛାରେ, ସେ ଟାଇମ୍ରେ ସେ ଯେଉଁ ଏକ୍ଜାମିନର ଗୁଡ଼ାକ ଇଗ୍ନୋରାନ୍ସ କରିଦେଉଛନ୍ତି, ଇଗ୍ନୋର କରିଦେଉଛନ୍ତି, ଓକେ, ଯେଉଁଟାକି ଅଜ୍ଞାତ ପ୍ରକଟ କରୁଛନ୍ତି। Sort of the treatment had only one result, that I did not do in examination. ତ ଏତେ ଗୁଡ଼ା ଷ୍ଟୋରି ଆମେ ଫାଷ୍ଟ ଯେଉଁ ଦେଖିଲେ ଯେ ରାଇଟରଙ୍କୁ ତିନିଟା ସବଜେକ୍ଟ ପସନ୍ଦ, କିନ୍ତୁ ଏକ୍ଜାମିନର ମାନେ ଆଉ ଦୁଇଟା ସବଜେକ୍ଟ ପକାଉଛନ୍ତି, ଯେଉଁଟାକି ବହୁତ କମ୍ପ୍ଲିକେଟେଡ଼ ହେଉଛି ରାଇଟରକୁ, ଯେଉଁଟାକି ନଲେଜ ଡିସପ୍ଲେ କଲାବେଳକୁ ସେମାନେ ଇଗ୍ନୋରାନ୍ସ କରିଦେଉଛନ୍ତି। ଏତେ ଷ୍ଟୋରି କଲେ, କିନ୍ତୁ କ'ଣ ପାଇଁ କହିଛନ୍ତି ଯେ ରାଇଟରଙ୍କର ଏଣ୍ଟ୍ରାନ୍ସ ଏକ୍ଜାମଟା ଟୋଟାଲ ଭଲ ହେଇନଥିଲା। ଓକେ, ତ ସେଥିପାଇଁ ବୋଲି ସେ ଏତେ ଗୁଡ଼ାଏ ଷ୍ଟୋରିଟା କହିଲେ। କ୍ଲିଅର? ଦେଖ, ସେକେଣ୍ଡ ପାରାଗ୍ରାଫରେ କ'ଣ ଦିଆହେଇଛି। This was especially true of my entrance examination to Harrow. ତ ହରୋ ସ୍କୁଲରେ ଜଏନ୍ କରିବା ପାଇଁ ରାଇଟରଙ୍କର ଗୋଟେ ଏକ୍ଜାମିନେସନ୍ ଥିଲା, ଏଣ୍ଟ୍ରାନ୍ସ ଏକ୍ଜାମ୍, ଯେଉଁଟାରେ କି ତାଙ୍କର ଏକ୍ସପିରିଏନ୍ସଟା ସେ ଏକ୍ସପ୍ଲାନେସନ୍ କରିଛନ୍ତି। The headmaster, Doctor Weldon. Who the headmaster here? ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ ଥିଲେ କିଏ? Doctor Weldon. However, took the broad minded view of my Latin prose. ଏଇ ଯେଉଁ ଶିକ୍ଷକ, ଯିଏକି ପ୍ରଧାନ ଶିକ୍ଷକ, ଯିଏକି ଗୋଟେ ବ୍ରଡ୍ ମାଇଣ୍ଡେଡ଼, ମିନ୍ସ କ'ଣ, ଗୋଟେ ଖୋଲା ମନର ଲୋକଟେ। ଓକେ, ତ ସେ ଯେଉଁ ଭ୍ୟୁଟା ଦେଖିଲେ, ବହୁତ ଖୋଲା ମନରେ ଦେଖିଛନ୍ତି। And he showed the discernment in judging my general ability. Discernment କ'ଣ? ଯେଉଁଟାକି ବିଚାର। ଓକେ, ତ ଜେନେରାଲ ଯେଉଁଟାକି ସାଧାରଣ ଦକ୍ଷତାକୁ ପରୀକ୍ଷା କରିପାରିଲେ ସେଇ ଯେଉଁ ହେଡ଼ମାଷ୍ଟରଟା। Okay, and this was the more remarkable because I was found unable to answer a single question in the Latin paper. Writer ଏମିତି ଥିଲେ ଯେ ସେ ଗୋଟେ ଆନ୍ସର୍ ବି ଲେଖିନାହାନ୍ତି ତାଙ୍କର ଯେଉଁ ପେପରରେ, ମିନ୍ସ ସେ ଯେଉଁ ପେପରରେ ଯେଉଁଟାକି କିଛି ଆନ୍ସର୍ ଲେଖିନଥିଲେ। I wrote my name at the top of the page. ସେ ପ୍ରଥମେ କ'ଣ ଲେଖିଥିଲେ? ଫାଷ୍ଟ ତମେ ଯେମିତି ନେମ୍ ଲେଖୁଛ, ସେ ବି ସେମିତି ନେମ୍ ଲେଖିଦେଇଥିଲେ ତାଙ୍କର ଟପ୍ ଅଫ୍ the ପେଜ୍ରେ। Then I wrote down the number of the question I. Then ଯେଉଁ କୋଶ୍ଚିନ୍ ନମ୍ବରଟା ସେ ପକେଇଲେ। After much reflection, I put a bracket round it those.
କିଛି ସମୟ ପରେ ସେ ତାକୁ ବ୍ରାକେଟ୍ ଦେଇଦେଲେ, ଓକେ, ଦେନ୍ ଇନଭର୍ଟେଡ଼ କମା ଦେଇକି ସେ ଯେଉଁ ନମ୍ବରଟାକୁ ରଖିଲେ। But thereafter I could not think of anything connected with it that was either relevant or true. ତାପରେ ତାଙ୍କ ମାଇଣ୍ଡକୁ ପୁରା ବ୍ଲାଙ୍କ ହେଇଯାଇଛି, କ'ଣ ଲେଖିବି କ'ଣ ନାହିଁ କିଛି ବୁଝିପାରିନାହାନ୍ତି। ସେ ଟୋଟାଲ୍ ଆଉ କିଛି ଲେଖିନାହାନ୍ତି। ମିନ୍ସ ସେ ଟୋଟାଲ୍ ଲାଟିନ୍ ପେପରରେ ଓନ୍ଲି ଗୋଟିଏ ଲେଖିଛନ୍ତି ଆଇ, ଆଉ କିଛି ସେ ଲେଖିନାହାନ୍ତି। Incidentally, there arrived from the nowhere in particular a bolt of and several smudges. ସେ ଯେଉଁ ପେପରକୁ ଦେଖି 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 ତାଙ୍କ ଆଖିରୁ ବହୁତ ଗୁଡ଼ାଏ ଲୁହ ଝରିଗଲା, ଯେଉଁଟାକି ସେଭେରାଲ୍ ସ୍ମଡେଜ୍ ମାନେ ତାଙ୍କ ଲୁହ ଝରି ଝରି ସେ ପେପରଟା ପୁରା ଓଦା ହେଇଗଲା। ଓକେ, ସେ ଓଦାରେ ପୁରା ଚିତ୍ର ବିଚିତ୍ର ହେଇଯାଇଛି। I gazed for 2 whole hours at this sad spectacles. ପୁରା ଏଇ ଯେଉଁ ଆଖି ଓଦା ଓଦାରେ ପୁରା 2 ଘଣ୍ଟା ବସିକି ତାଙ୍କ ଆଖି ପୁରା ଭିଜେଇ ଭିଜେଇ ସେ ପେପର ବି ଓଦା କରିଦେଇଛନ୍ତି। କିଛି ତ ଲେଖିବାର ଆସୁନି, ସେମିତି 2 ଘଣ୍ଟା ତାଙ୍କର ବିତେଇ ଦେଇଛନ୍ତି। ଏଇ ଯେଉଁ ଯେତିକି ଯେଉଁମାନେ ବି ଶୁଣୁଛ, ଏଇ ଭିତରେ ବି ଥିବ ବହୁତ ଜଣ ପିଲା ଯେଉଁମାନେ କି ଏକ୍ଜାମ୍ରେ ଭଲ କରିନଥିବ, ହେଲା। ବହୁତ ଗୁଡ଼ାଏ ଯେମିତି ଇଣ୍ଟରନାଲ୍ ହେଉଛି, ହାଫ୍ ଇୟର୍ଲି ହେଉଛି, ଯେଉଁମାନେ କି ସିରିୟସ୍ ନ ନେଇକି ପଢ଼ିନଥିବ, ହେଲା, ବହୁତ ଟାଇମ୍ ସାଇଲେନ୍ସ ରହିକି ପଳେଇ ଆସିଥିବ କେତେ ଗୁଡ଼ାଏ କୋଶ୍ଚିନ୍ର ଆନ୍ସର୍ ନ ଦେଇପାରିକି। ସେମିତି ରାଇଟର୍ ବି ସେମିତି ତୁମ ଭଳିଆ ପିଲାଟେ ଯିଏକି କିଛି ଲେଖିପାରିନାହାନ୍ତି। ଓକେ, ଦେନ୍ ସୋ ସେ ପୁରା 2 ଆୱାର୍ସ ଯାକ ସେମିତି ସ୍ପେଣ୍ଡ କରିଦେଲେ କିଛି ନ ଲେଖିକି। And the merciful ushers, ushers ମାନେ କ'ଣ? ଯେଉଁମାନେ କି କଲେକ୍ଟ କରିବେ ପେପର, ଓକେ, ଯେମିତିକି invigilator, collected my piece of foolscap with all the other and carried it off to the headmaster table. ତ ପେପର ଯାହା ବି ଇଏ ଲେଖିଥିଲେ, ତା ପେପରଟାକୁ ଧରିକି କେଉଁଠିକୁ ଗଲେ? ଏଇ ଯେଉଁ ହେଡ଼ମାଷ୍ଟର ପାଖକୁ ଧରିକି ଚାଲିଗଲେ। It was from this slender indication of scholarship that Dr. Weldon drew the conclusion that I was worthy to pass into Harrow. ତ ଆର ରିଜଲ୍ଟ ଗୋଟେ କ'ଣ ହେଲା? ମାନେ ଏ ଏକ୍ଜାମଟା ଦେଲେ, ସେ କିଛି ଲେଖିନାହାନ୍ତି, କିନ୍ତୁ ଗୋଟେ ଜିନିଷ ସେ କନକ୍ଲୁଜନରେ ପାଇଲେ, ହେଲା, ଗୋଟେ ଇଣ୍ଡିକେସନ୍ ପାଇଲେ। ଇଣ୍ଡିକେସନ୍ ମାନେ କ'ଣ? ଗୋଟେ ସଂକେତ ପାଇଲେ। କ'ଣ ସେ ସଂକେତ ପାଇଲେ? ଯେ ସେ କେପାବଲ୍ ଅଛନ୍ତି, ଯେମିତିକି ପାସ୍ ହେଇଗଲେ, ହେଲା। ତ କ'ଣ ଦେଖିଲେ କେଜାଣି ଏଇ ଯେଉଁ ହେଡ଼ମାଷ୍ଟର ଡକ୍ଟର ୱେଲ୍ଡନ୍, ଯେଉଁଟାକି କ୍ୱାଲିଫାଇ କରିଦେଇଛନ୍ତି ରାଇଟରଙ୍କୁ। ଓକେ, ତ ସେ କେମିତି କ୍ୱାଲିଫାଇ କଲେ, କାହିଁକି କ୍ୱାଲିଫାଇ କଲେ, ଆମେ ଧୀରେ ଧୀରେ ପଢ଼ିବା। It is very much to his credit. ତ ଲାଇଫ୍ ସାରା ସବୁବେଳେ କ୍ରେଡ଼ିଟ୍ ଦିଅନ୍ତି ଡକ୍ଟର ୱେଲ୍ଡନ୍କୁ। କାହିଁକି ଦିଅନ୍ତି? ଯେ ଇଭେନ୍ if ସେ କିଛି ନ ଲେଖି ବି ପାସ୍ କରିଦେଇଛନ୍ତି। ଓକେ, ତମେ ବି ବେଳେବେଳେ ଟିଚର୍ମାନଙ୍କୁ କ୍ରେଡ଼ିଟ୍ ଦିଅ, ଯେତେବେଳେ କି ତମେ କିଛି ନ ଲେଖିଲେ ବି ଟିଚର୍ ମାନେ ମାର୍କ ଦେଇଦିଅନ୍ତି। It showed that he was a man capable of looking beneath the surface of things. ତ ରାଇଟର ତାଙ୍କୁ କ'ଣ କହିଛନ୍ତି? ମାନେ ଜିନିଷ ଭିତରକୁ ଦେଖିବାର କେପାବିଲିଟିଟା ସେଇ ଯେଉଁ ବ୍ୟକ୍ତିଙ୍କର ଅଛି। କାହାର ଅଛି? ଡକ୍ଟର ୱେଲ୍ଡନ୍ର। A man not independent upon paper manifestations, ମାନେ ପେପରରେ ଯାହା ଲେଖା ହେଇଛି, ଯେଉଁଟାକି ମ୍ୟାନିଫେଷ୍ଟେସନ୍ ମିନ୍ସ କ'ଣ? ଡିସପ୍ଲେ କରାହେଇଛି। Have always had a greatest regard for him. ଯାହା ବି ପେପର ଲେଖା ହେଇଛି, ଯେଉଁଟାକି ସେ ଯେଉଁ ଡକ୍ଟର ୱେଲ୍ଡନ୍ ବହୁତ ରେସପେକ୍ଟ ଦେଇଛନ୍ତି। ଓକେ, ତ ରେସପେକ୍ଟ ଦେଇକି ୟାଙ୍କୁ କ୍ୱାଲିଫାଇ କରିଦେଇଛନ୍ତି। କ୍ଲିଅର୍? ତ ଏ ଯେଉଁ ପାରାଗ୍ରାଫରେ ଆମେ କ'ଣ ପଢ଼ିଲେ? ଯେ ରାଇଟର କିଛି ଲେଖିପାରିନାହାନ୍ତି, କିନ୍ତୁ ଡକ୍ଟର ୱେଲ୍ଡନ୍ ତାଙ୍କୁ ଏକ୍ଜାମରେ କ୍ୱାଲିଫାଇ କରିଦେଇଛନ୍ତି। କ୍ଲିଅର୍? ଇନ୍ କନସିକ୍ୱେନ୍ସ ମିନ୍ସ କ'ଣ? ତାର ରିଜଲ୍ଟରେ, ଓକେ, ତାର ଫଳସ୍ୱରୂପରେ, of his decision I was in due to the course placed in the third or lowest division of the fourth or bottom form. Qualify ସିନା ହେଇଗଲେ, କିନ୍ତୁ ତାଙ୍କ ଡିଭିଜନଟା ପୁରା ଥାର୍ଡ଼ ହେଇଗଲା, ପୁରା ଲାଷ୍ଟରେ ଅଛି। ବଟମ୍ ମିନ୍ସ କ'ଣ? ପୁରା ତଳକୁ ରହିଯାଇଛି। The name of the new boys were printed in the school list in alphabetical order. ତମର ଯେମିତି ଆଟେଣ୍ଡାନ୍ସ କଲେଜରେ ଡାକୁଛନ୍ତି ଆଲଫାବେଟିକାଲ ଅର୍ଡ଼ରରେ, ସେମିତି ତାଙ୍କ ସ୍କୁଲରେ ବି ଆଲଫାବେଟିକାଲ ଅର୍ଡ଼ରରେ ଥିଲା। Okay, as my correct name Spencer Churchill, okay, ତାଙ୍କର କରେକ୍ଟ ନେମ୍, ସ୍କୁଲ ନେମ୍ ଥିଲା ସ୍ପେନ୍ସର ଚର୍ଚିଲ୍। ତ ଏସ୍ରେ ଷ୍ଟାର୍ଟ ହେଉଛି ମିନ୍ସ କ'ଣ? ଲାଷ୍ଟ ଆଡ଼େ ହିଁ ରହିଥିବ। ବିଗନ୍ ୱିଥ୍ ଏସ୍, ଓକେ, ତ ଆଲଫାବେଟିକାଲ ଏସ୍ରେ ଷ୍ଟାର୍ଟ ହେଉଛି। I gain no more advantage for the alphabetical than from the widest pair of the letter. ତ ସ୍ପେନ୍ସର ଚର୍ଚିଲ୍ ବୋଲି ଯେଉଁ ନେମ୍ଟା ଦେଇଛନ୍ତି, ମୁଁ ସେଥିରୁ କିଛି ବି ମାନେ ଆଡ଼ଭାଣ୍ଟେଜ୍ ପାଇପାରିଲିନି ବୋଲି ରାଇଟର ଏଠାରେ କହିଛନ୍ତି। ମୁଁ କିଛି ଏହାର ଉପକାରିତା କିଛି ପାଇନି। ଏ ଯେଉଁ ୱାଇଡ୍ ରେସ୍ପେକ୍ଟ ମିନ୍ସ କ'ଣ? ଏ ଲମ୍ବା ନାମର ମୁଁ କିଛି ବେନିଫିଟ୍ ପାଇନି ବୋଲି ରାଇଟର କହୁଛନ୍ତି। I was in fact only two from of the bottom of the whole school and these two, ତ ଲାଷ୍ଟ ପଟରୁ ଆଙ୍କ ଯେଉଁ ରାଇଟର ପରେ ଆଉ ଦୁଇଟା ପିଲା ହିଁ ଥିଲେ। ଓକେ, ମିନ୍ସ ଅଲମୋଷ୍ଟ ଏ ରାଇଟର ପୁରା ଲାଷ୍ଟରେ ହିଁ ରହିଛନ୍ତି। I regret to say, ତ ରିଗ୍ରେଟଲି ରାଇଟର କ'ଣ କହୁଛନ୍ତି ଦେଖ, disappeared almost immediately through illness or some other cause. ଆଙ୍କ ପରେ ଯେଉଁ ଦୁଇଟା ପିଲା ଥିଲେ, ଲାଷ୍ଟ ଦୁଇଟା ପିଲା, ସେମାନେ କେବେ ଆସୁନଥିଲେ। କାହିଁକି ଆସୁନଥିଲେ? ତାଙ୍କର ଦେହ ଖରାପ ହେଇଯାଇଛି, ଆଉ କେଉଁ ରିଜନରେ ସେମାନେ ଆସୁନାହାନ୍ତି। ତ ସବୁବେଳେ ରାଇଟର ହିଁ ଲାଷ୍ଟରେ ରହିଯାଉଥିଲେ। ଓକେ, ସୋ ଏବେ ଦେଖିବା ଲାଷ୍ଟ ପାରାଗ୍ରାଫ କ'ଣ ଦିଆହେଇଛି। The Harrow custom of calling the roll is different from Eton. ତ ପ୍ରଥମ ସ୍କୁଲ ରାଇଟରଙ୍କର କ'ଣ ଥିଲା? ଇଟନ୍ ଥିଲା ଫାଷ୍ଟ ସ୍କୁଲ। ଏବେ କେଉଁ ସ୍କୁଲକୁ ଆସିଛନ୍ତି ସେ? ହରୋ ସ୍କୁଲକୁ। ତ ଦୁଇଟା ସ୍କୁଲର କଲଚର ଟିକେ ଅଲଗା ଅଲଗା ଥିବ, ହେଲା, ତ କଷ୍ଟମ୍ ଟିକେ ଅଲଗା ରହିଛି। ତ ଯେତେବେଳେ ରୋଲ୍ କଲ୍ ଡାକନ୍ତି ନା ଆଟେଣ୍ଡାନ୍ସ ପକାନ୍ତି, ତାର ଗୋଟେ କିଛିଟା ତାଙ୍କର ରହିଛି। କ'ଣ ରହିଛି ଦେଖ। At Eton, the boys stand in the cluster and lift their heads when their names are called. ତ ଇଟନ୍ ସ୍କୁଲର କଲଚର କ'ଣ ଥିଲା? ଯେତେବେଳେ କି ତାଙ୍କ ନାଁ ଡାକୁଥିଲେ, ହେଲା, ତ ସେ ପିଲାମାନେ ଆସୁଥିଲେ, ଦେନ୍ ତାଙ୍କର ଟୋପିକୁ ଦେଖାଉଥିଲେ। Okay. At Harrow, they files past a master in school yard and answer one by one. କିନ୍ତୁ ହରୋ ସ୍କୁଲରେ ଟିକେ ଡିଫରେଣ୍ଟ ଥିଲା। ତ ଯାହା ନାଁ ଡାକୁଥିଲେ, ସେମାନେ ୱାନ୍ ବାଇ ୱାନ୍ ପଳାଉଥିଲେ, ହେଲା, ଘରକୁ ଯାଉଥିଲେ। Okay. My position was therefore revealed in its somewhat envious humanity. ତ ରାଇଟର ଯେହେତୁ ପୁରା ନେମ୍ରେ ଲାଷ୍ଟ ଅଛନ୍ତି, ପୋଜିସନରେ ବି ଲାଷ୍ଟ ଅଛନ୍ତି, ତ ସବୁଥିରେ ଇଏ ଲାଷ୍ଟ ଲାଷ୍ଟରେ ହିଁ ରହିଯାଇଛନ୍ତି। It was the year of 1887. ତ ଏଇଟା କେବର ଘଟଣା ହେଇଛି? 1887ର। Lord Randolph Churchill had only the just resigned his position as a leader of the House of Commons and Chancellor of the Exchequer. ଏ ଯେଉଁ ଲର୍ଡ ରାଣ୍ଡଲଫ ହିଟଲର କିଏ? ଯିଏକି ଚର୍ଚିଲଙ୍କର ଫାଦର। ଓକେ, ତମକୁ ଯଦି କୋଶ୍ଚିନ୍ ଆସିବ "Who is Lord Randolph?" ତ ତମେ ଲେଖିପାରିବ "Who is Lord Randolph?" ସେ ହେଉଛନ୍ତି ତାଙ୍କର father. And he still tower in the forefront in politics. ସେ ରିଜାଇନ୍ ଦେଇ ଦେଇଛନ୍ତି, କିନ୍ତୁ ଏବେ ବି ତାଙ୍କ ନେମ୍ ବହୁତ popular. In consequence, large number of visitors of both sexes used to wait on the school step. ତ ବୋଥ୍ ଜେଣ୍ଡର, ମେଲ୍ ଫିମେଲ୍ ଲୋକମାନେ, ବହୁତ ଲୋକ ଆସିକି ଏ ଯେଉଁ ତାଙ୍କ ବାବାଙ୍କୁ ଦେଖିବା ପାଇଁ ଡେଲି ଡେଲି ଆସିଥାନ୍ତି। ଓକେ, ସେ ଯେହେତୁ ଏତେ ବଡ଼ ପପୁଲାର ପର୍ସନଟେ। Okay, and I frequently hear the irrelevant comment, "Why he is last of all?" ତ ଯେହେତୁ ରାଇଟରଙ୍କର ନେମ୍ଟା ପୁରା ଲାଷ୍ଟରେ ରହିଛି, ତ ଆମର ହରୋ ସ୍କୁଲର କଷ୍ଟମ୍ ବି ଏମିତିକି ତାଙ୍କ ରୋଲ୍ କଲ୍ ଡାକିଲେ ସେ ୱାନ୍ ବାଇ ୱାନ୍ ଯାଉଛନ୍ତି, ତ ସବୁଠୁ ଲାଷ୍ଟରେ ଯାଉଥିଲେ ରାଇଟର। ଓକେ, ତ ସବୁବେଳେ ତାଙ୍କ କାନରେ ଗୋଟେ ୱାର୍ଡ଼ ପଡ଼ୁଥିଲା, କ'ଣ ଯେ କାହିଁକି ସେ ଲାଷ୍ଟରେ ଆସନ୍ତି। Think of the role of a teacher student's life. ତ ଟିଚର ଯେଉଁଟାକି ପ୍ରତ୍ୟେକ ବ୍ୟକ୍ତିର ପାଖକୁ ଆସିଥାଏ, ଗୋଟେ ଷ୍ଟୁଡେଣ୍ଟ ଯେକୌଣସି ପିଲା ହଉ, ଗୋଟେ ଟିଚର ଯିଏକି ଗୋଟେ ଡିଫରେଣ୍ଟ ୱେରେ ପଢ଼େଇଥାନ୍ତି। ଓକେ, ପ୍ରତ୍ୟେକ ଟିଚରର କିଛି ନା କିଛି ଷ୍ଟାଇଲ୍ ଥାଏ, ୱେ ଅଫ୍ ଟିଚିଂ ଥାଏ, ଯେଉଁଟାକି ସବୁ ଷ୍ଟୁଡେଣ୍ଟକୁ ମୋଟିଭେଟ୍ କରିବାକୁ ବହୁତ ଟାଇମ୍ରେ ଚାହାନ୍ତି। Okay, so does not teacher facilitate the learning of the pupil and develop the skill in him or her? ତ ଗୋଟେ ଟିଚର ଯିଏକି ଡିଫରେଣ୍ଟ ଟାଇପ୍ର ଫେସିଲିଟେଟ୍ କରନ୍ତି କାହାକୁ? ଏ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ, ଯଦ୍ୱାରା ସେମାନେ ଶିଖିପାରିବେ, ସ୍କିଲ୍ ଗୁଡ଼ାକୁ ଡେଭଲପ୍ କରିପାରିବେ। Okay, and read the following unit of the text and note how the role played Mr. Somervell in the writer education at Harrow. ତ ଫାଇନାଲି ହରୋ ସ୍କୁଲରେ ଜଏନ୍ ହେଇଯାଇଥିଲେ କିଏ? ଚର୍ଚିଲ। ଆଉ ତାଙ୍କୁ କେମିତି ମିଷ୍ଟର ସମରଭେଲ୍ ପଢ଼େଇଛନ୍ତି, ସେଇଟା ଏବେ ଆମେ ଦେଖିବା। I continued in this unpretentious situation for nearly a year. ତ ଏଇ ଯେଉଁ ଲାଷ୍ଟରେ ରହି ରହି ଗୋଟେ ବର୍ଷ ଏମିତି ବିତିଗଲାନି, ହେଲା। ଅନପ୍ରିଟେଣ୍ଡିୟସ୍ ମିନ୍ସ କ'ଣ? ଯେଉଁଟାକି ମଡେଷ୍ଟି ସିଚୁଏସନ୍ରେ ତାଙ୍କର ୱାନ୍ ଇୟର୍ଟା ସେମିତି କମ୍ପ୍ଲିଟ୍ ହେଇସାରିଛି। Okay. However, by being so long in the lowest form, I gained an immense advantage Over the cleverer boys. କିନ୍ତୁ ଏଥିରେ ବି ତାଙ୍କର ଗୋଟେ ବଡ଼ ବେନିଫିଟ୍ ମିଳିଛି। ଓକେ, ଇମେନ୍ସ ମିନ୍ସ କ'ଣ? ଗୋଟେ ଲାର୍ଜ ବା ପ୍ରଚୁର। ଓକେ, ତାଙ୍କୁ ବଡ଼ ପ୍ରଚୁର ଆଡ଼ଭାଣ୍ଟେଜ୍, ପ୍ରଫିଟ୍ କ'ଣ ମିଳିଛି ଯେଉଁଟାକି କ୍ଲେଭେରର ବୟମାନଙ୍କ ପାଖରେ? Okay, went on to learn Latin and Greek and splendid things like that. ତ ଏଇ ଯେଉଁ କ୍ଲେଭେରର ବୟ ମାନେ, ଯେଉଁମାନେ କି ଶିଖିବାକୁ ଯାଉଥିଲେ କ'ଣ, ଲାଟିନ୍ ହେଇକି ଗ୍ରୀକ୍ ଲାଙ୍ଗୁଏଜ୍ ଶିଖିବାକୁ, କାହିଁକି ସେମାନେ ଟ୍ୟାଲେଣ୍ଟେଡ଼ ପିଲାମାନେ ଥିଲେ। But I was taught English. ଯେହେତୁ ରାଇଟର ଲାଷ୍ଟରେ ଥିଲେ, ଡଲ୍ ଷ୍ଟୁଡେଣ୍ଟ ଥିଲେ, ତ ତାଙ୍କୁ କ'ଣ ଶିଖାହେଉଥିଲା? ଖାଲି ଇଂଲିଶ ଶିଖାହେଉଥିଲା। ଇଂଲଣ୍ଡର ଯେହେତୁ ମଦର ଟଙ୍ଗ ଇଂଲିଶ, ତ ଫାଷ୍ଟ ଆମକୁ ଆମେ ଯେମିତି ଶିଖୁଛେ ଆମର ମଦର ଟଙ୍ଗ, ତ ତାଙ୍କୁ ବି ସେଇଟା ତାଙ୍କର ମଦର ଟଙ୍ଗ ଫାଷ୍ଟ ଶିଖାହେଉଥିଲା। We were considered such a dunce that we could learn only English. ତ ରାଇଟର ଗୋଟେ ଡନ୍ସ, ଡନ୍ସ ମାନେ କ'ଣ? ଗୋଟେ slow learner, okay, weak student ଥିଲେ। ତ ତାଙ୍କୁ ଖାଲି ଶିଖା ହେଉଥିଲା ଇଂଲିଶ, ଆଉ ଯେଉଁମାନେ କ୍ଲେଭରର ଥିଲେ ସେମାନଙ୍କୁ ଲାଟିନ୍ ହେଇକି ଗ୍ରୀକ୍ ଶିଖା ହେଉଥିଲା। Okay, Mr. Somervell, a most delightful man. ତ ଏତି ଭିତରେ ଗୋଟେ କ୍ୟାରେକ୍ଟର ଆସିଛନ୍ତି, କିଏ ସେଇଟା? ମିଷ୍ଟର ସମରଭେଲ୍, ଯିଏକି ବହୁତ ଡେଲାଇଟଫୁଲ୍ ମିନ୍ସ କ'ଣ? ବହୁତ ଗ୍ରେଟ୍ ପର୍ସନଟା, pleasant fellow, okay, to whom my debt is great. ଯାହା ପାଖରେ ରାଇଟର ସବୁବେଳେ ଋଣୀ ହେଇକି ରହୁଛନ୍ତି। କାହାକୁ କ୍ରେଡ଼ିଟ୍ ଦେଉଥିଲେ ସେ? ଡକ୍ଟର ୱେଲ୍ଡନକୁ। ଆଙ୍କୁ କ'ଣ ଦେଉଛନ୍ତି? ଡେବିଟ୍ ଦେଉଛନ୍ତି। Okay, was charged with the duty of teaching and stupidest boy the most disregarded things. ଏଇ ଯେଉଁ ଟିଚର ଯିଏକି ମିଷ୍ଟର ସମରଭେଲ୍, ଯାହାଙ୍କର ଟିଚିଂ ବହୁତ ଏକ୍ସେଲେଣ୍ଟ, ଓକେ, ତ ବହୁତ ଏକ୍ସେଲେଣ୍ଟ, ଯେଉଁଟାକି ଅସୁନ୍ଦର ହେଲେ ବି ସେ ତାଙ୍କୁ ସୁନ୍ଦର ଭାବରେ ପଢ଼େଇ ପାରନ୍ତି। ୱେ ଅଫ୍ ଟିଚିଂଟା ପୁରା differently, namely to write mere English. ତ ଯେଉଁଟାକି ଯାହାକୁ ଯେଉଁ ସବଜେକ୍ଟ ଆସୁନଥିଲେ ବି ସେ ୱେଟା ଜାଣିଛନ୍ତି, ୱେ ଅଫ୍ ଟିଚିଂଟା ଜାଣିଛନ୍ତି। He knew how to do it. ତ ଏଇ ଯେଉଁ ପର୍ସନ୍ ମିଷ୍ଟର ସମରଭେଲ୍ ଜାଣିଛନ୍ତି କି କେମିତି ସେ ହ୍ୟାଣ୍ଡେଲ୍ କରିବା, କେମିତି ସେ ପଢ଼େଇବା। He taught it as no one else has ever taught it. ସେ ଏମିତି ପଢ଼ାନ୍ତି ଯେ ତାଙ୍କ ଭଳିଆ ଆଉ କେହି ପଢ଼େଇ ପାରନ୍ତି ହିଁ ନାହିଁ। Not only did we learn English parsing thoroughly. Parsing means କ'ଣ? ଯେଉଁଟାକି ଡିଭାଇଡ଼ିଂ ସେଣ୍ଟେନ୍ସ ଇଣ୍ଟୁ ପାର୍ଟ ହେଲା, ଯେଉଁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ କହୁଛେ ନା, ଡିଭାଇଡ଼ କରି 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 ପଢ଼ା ହେଉଛି, ତ ପାର୍ସିଂ କରିକି ସେ ପଢ଼ାନ୍ତି। ତ କେମିତି ତାଙ୍କର ମେଥଡ଼ଟା ଥିଲା ଏବେ ଦେଖିବା। But we also practice to continually English analysis. ତ ଡେଲି ଡେଲି ତାଙ୍କୁ ଗୋଟେ ଡ୍ରିଲ୍ ଟାଇପ୍ର ହେଉଥିଲା, ଡେଲି ସେମାନେ ଖାଲି ପ୍ରାକ୍ଟିସ୍ କରୁଥିଲେ। Mr. Somervell had a system of his own. ତ ତାଙ୍କର ଗୋଟେ ଓନ୍ ଟାଇପ୍ର ମାନେ ସିଷ୍ଟମ୍ ଥିଲା। ଓକେ, ତ ସେ ସିଷ୍ଟମ୍ରୁ ସେ ୱାଇଜ୍ରେ ପଢ଼ଉଥିଲେ। Okay, he took a very long sentence and broke it up into its component by means of black, red, blue, green ink. ଏ ସମରଭେଲ୍ କ'ଣ କରୁଥିଲେ? ପୁରା ଲମ୍ବା ସେଣ୍ଟେନ୍ସକୁ ସେ ବ୍ରୋକ୍ କରିଦେଉଥିଲେ, ଭାଙ୍ଗି ଦେଉଥିଲେ, ଆଉ ପ୍ରତ୍ୟେକ ୱାର୍ଡ଼ ସେଣ୍ଟେନ୍ସକୁ ସେ କଟ୍ କରିଦେଉଥିଲେ। ତ ପ୍ରତ୍ୟେକ ୱାର୍ଡ଼କୁ ସେ ଗୋଟେ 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 କଲର୍ ଦେଇ ଦେଉଥିଲେ। କାହାକୁ ବ୍ଲାକ୍, ରେଡ଼୍, ବ୍ଲୁ, ଗ୍ରୀନ୍, ଏମିତି ଡିଫରେଣ୍ଟ କଲର୍ର କଲର୍ ଦିଆହେଉଥିଲା। Then subject, verb, object, relative clause, then conditional clauses, conjunctive and disjunctive clause, ଏ ସବୁଗୁଡ଼ାକ ଯେମିତିକି ଭର୍ବ, ଆଡ଼ଭର୍ବ, ଏଗୁଡ଼ାକୁ ବି କଲର୍ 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 କରିକି ଦେଉଥିଲେ। Okay, each had its colour and its bracket. ତ ପ୍ରତ୍ୟେକର କଲର୍ ଦିଆହେଉଥିଲା ଆଉ ତା'ର ବ୍ରାକେଟ୍ ବି ଦିଆହେଉଥିଲା। ତ ତୁମକୁ ଯଦି କୁହାହେବ କି ନାଉନ୍, ଯେଉଁଠି ବି ନାଉନ୍ ଦେଖାଯାଉଛି ପିଙ୍କ କଲର୍ ଦିଅ, ତ ତୁମେ ଜାଣିପାରିବ କି ସେ ୱାର୍ଡ଼ଟା ଦେଖିଲେ ହିଁ ତମକୁ ମନେ ପଡ଼ିବ କି ଏଇଟା ହେଉଛି ନାଉନ୍ ବୋଲି। ଓକେ, ତ ସେ ଟାଇପ୍ର ମେଥଡ଼ରେ ସେ ପଢ଼ଉ। Kind of a drill, we did it almost daily. ତ ଏଇଟା ଥିଲା ତାଙ୍କ ପାଇଁ ଗୋଟେ ଡ୍ରିଲ୍, ଯେଉଁଟାକି ପ୍ରତ୍ୟେକ ଦିନ ସେମାନେ କରୁଥିଲେ। As I remind, in the third, fourth, three times as long as anyone else. ମାନେ ଦିନରେ ତିନି ଚାରି ଥର ଏମାନେ ସେଇଟା ହିଁ ପ୍ରାକ୍ଟିସ୍ କରନ୍ତି। ଓକେ, ତ ପ୍ରାକ୍ଟିସ୍ କରି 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 ତାଙ୍କୁ ପୁରା ବୁଝା ପଡ଼ିଯାଏ। I had three times as much of it. ତ ରାଇଟର ଏଇଟାକୁ କେତେ ଥର କରୁଥିଲେ? ତିନି ଥର କରୁଥିଲେ। I learn it thoroughly. ତ ସେମିତି ହେଇ ହେଇ ସେ ପୁରା ଡିଟେଲ୍ସରେ ଜାଣିଦେଲେ। Thus I got into bonds in the essential structure of ordinary British sentence. ତ ଏତେ ସୁନ୍ଦର ସେ ଶିଖିଦେଲେ ଯେ ଅର୍ଡ଼ିନାରୀ ବ୍ରିଟିଶ ସେଣ୍ଟେନ୍ସ, ଯେଉଁଟାକି ସେଣ୍ଟେନ୍ସର ଷ୍ଟ୍ରକ୍ଚର ଗୁଡ଼ାକ ଜାଣିପାରିଲେ, ଯେଉଁଟାକି ଗଠନ ହେଲା, ଗୋଟେ ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଶିଖିପାରିଲେ। ଓକେ, ଦେନ୍ ତାଙ୍କ ଭିତରେ ଯେଉଁ ଲର୍ଣ୍ଣିଂ ଥିଙ୍ଗସଟା ଆସିଗଲା। Then which is a novel things, ଯେଉଁଟାକି ତାଙ୍କ ପାଇଁ ଗୋଟେ ସୁନ୍ଦର କଥା। And when he after years school fellows who had won prize and distinction for writing such a beautiful Latin poetry and Pythagorean epigrams had to come down again common English. ଯେଉଁମାନେ ଯାଇଥିଲେ କ୍ଲେଭରର ବୟ ଗୁଡ଼ାକ ଲାଟିନ୍ ହେଇକି ଗ୍ରୀକ୍ ଶିଖିବାକୁ ଯାଇଥିଲେ କି ନାହିଁ? ତ ସେମାନେ ପାଇଥିଲେ ପ୍ରାଇଜ୍ କେଉଁଥିରେ? ଲାଟିନ୍ ପୋଏଟ୍ରିରେ, ଗ୍ରୀକ୍ ଇପିଗ୍ରାମରେ। କିନ୍ତୁ ଇଂଲିଶରେ କେହି ବି ରାଇଟରଙ୍କୁ କଟ୍ କରିକି ଯାଇପାରିଲେନି। କାହିଁକି? ବହୁତ ପରଫେକ୍ଟ ହେଇଯାଇଥିଲେ ରାଇଟର ଇଂଲିଶରେ। ସେଥିପାଇଁ ଏଇ ଯେଉଁ ପାଠ ବି ସେ ଲେଖିଛନ୍ତି ଏତେ ସୁନ୍ଦର କରିକି, ଓକେ, ଯିଏକି ଗୋଟେ ଦିନ ଲାଟିନ୍ ପେପରରେ I ଲେଖିକି ଆସିଥିଲେ, but he is the prime minister, then he is the writer of this story. Okay, then their living or make their way, I did not feel myself at any disadvantage. ତ ରାଇଟର ସେଥିରେ କିଛି ଫିଲ୍ କରିନଥିଲେ କି ଲର୍ଣ୍ଣର ମାନେ ଯେଉଁମାନେ କ୍ଲେଭରର ସେମାନେ ଯାଇଥିଲେ ଲାଟିନ୍ ଗ୍ରୀକ୍ ଶିଖିବାକୁ, ଇଏ ଯାଇପାରିନଥିଲେ। ତ ସେଥିରେ ସେ କିଛି ଫିଲ୍ କରିନଥିଲେ। କାହିଁକି? ତାଙ୍କୁ ଇଂଲିଶ ସେତେ ଭଲ ଆସିଯାଇଥିଲା। Naturally, I am biased in favour of boys learning English. ତ ଯେଉଁମାନେ ଲାଟିନ୍ ହେଇକି ଗ୍ରୀକ୍ ଶିଖିବାକୁ ଯାଇଥିଲେ ନା, ସେତେବେଳେ ରିଟର୍ନ ଯେତେବେଳେ ହେଲେ ସେମାନଙ୍କର ଟିଚର କିଏ? ୱିନଷ୍ଟନ୍ ଚର୍ଚିଲ୍ ହେଇଗଲେ। କାହିଁକି? ସ୍କୁଲ ସାରା ଇଏ ହିଁ ଇଂଲିଶରେ ପୁରା ଫାଷ୍ଟ ହେଉଥିଲେ। Okay, I would make them all learn English. ତ ସମସ୍ତଙ୍କୁ ଟିଚର ହେଇଛନ୍ତି ଏବେ କିଏ? ଆମର Winston S Churchill. Then I would let the cleverer one learn Latin as a honour, Greek as a treat. ତ ତାପରେ ଏମିତି ଯେଉଁ କ୍ଲେଭରର ବୟ ମାନେ ଯେଉଁମାନେ ଶିଖିଥିଲେ କ'ଣ ଲାଟିନ୍କୁ କାହା ଭାବରେ? ଅନର୍ ଭାବରେ। ଅନର୍ ମିନ୍ସ କ'ଣ? ପ୍ରେଷ୍ଟିଜ୍। ଆଣ୍ଡ ଗ୍ରୀକ୍କୁ ଗୋଟେ ଟ୍ରିଟ୍ ଭାବରେ। ଏଇଟା ଟିକେ ଦେଖିଥିବ, ଲାଟିନ୍କୁ କାହା ଭାବରେ ନିଆହେଇଥିଲା? ଅନର୍। ଦେନ୍ ଗ୍ରୀକ୍କୁ ଟ୍ରିଟ୍ ଭାବରେ। But the only thing I would whip them for would be for not knowing English. Whip ମାନେ କ'ଣ? ଯେଉଁଟାକି ବିଟ୍, ଓକେ, ହରେଇବା। I would whip them hard for that. ତ କାହାକୁ ବି ମାନେ ଟ୍ରିଟ୍ କରିବା ଯେଉଁଟାକି, ଓକେ। ତ ସମସ୍ତଙ୍କୁ ଇଏ ସପୋର୍ଟ କରୁଥିଲେ, ଇଂଲିଶ ଶିଖାଉଥିଲେ, ତ ସେମାନଙ୍କ ଠାରୁ ପୁରା ଆଗରେ ରହିଗଲେ କିଏ? ରାଇଟର। ଓକେ, ତ ଏଥିରେ ଆମେ କ'ଣ ଦେଖିଲେ ୟୁନିଟ୍ 2ରେ? Only about his learning of English. ସେ ଗୋଟେ ଡନ୍ସ ଷ୍ଟୁଡେଣ୍ଟ ଥିଲେ, ମାନେ କ'ଣ ସ୍ଲୋ ଲର୍ଣ୍ଣର ଥିଲେ କି, ସେଇଥିପାଇଁ ତାଙ୍କୁ କ'ଣ ଶିଖାଉଥିଲା? ଇଂଲିଶ ଶିଖାଉଥିଲା। ଆଉ ମିଷ୍ଟର ସମରଭେଲ୍ ଯିଏକି ବହୁତ ମୋଷ୍ଟ ଡେଲାଇଟଫୁଲ୍ ପର୍ସନ୍, ତ ତାଙ୍କୁ ବହୁତ ଡେବିଟ୍ ଦେଉଥିଲେ ରାଇଟର। ଆଉ ତାଙ୍କର ଟିଚିଂ ଷ୍ଟାଇଲ୍ ଗୋଟେ ଡିଫରେଣ୍ଟ ଥିଲା। ଲମ୍ବା ସେଣ୍ଟେନ୍ସକୁ ସେ ବ୍ରୋକ୍ କରି କହୁଥିଲେ, ଦେନ୍ ଇଚ୍ ୱାର୍ଡ଼କୁ ସେ କଲରିଂ କରୁଥିଲେ, ଦେନ୍ ତାର ନାଉନ୍, ପ୍ରୋନାଉନ୍, କଣ୍ଡିସନାଲ୍ କ୍ଲାସ୍ ସବୁ ଗୁଡ଼ାକୁ ବି ବ୍ରାକେଟ୍ ଦିଆହେଉଥିଲା। ତ ତାଙ୍କ ଡିଫରେଣ୍ଟ ଟାଇପ୍ ଅଫ୍ ଟିଚିଂ ଦ୍ୱାରା, ଡେଲି ଡେଲି ପ୍ରାକ୍ଟିସ୍ କରିବା ଦ୍ୱାରା ଏ ପିଲାମାନଙ୍କୁ ସବୁକିଛି ପ୍ରାକ୍ଟିସ୍ ହେଇଯାଉଥିଲା। ଓକେ, ତ ଯେତେବେଳେ କି ଲର୍ଣ୍ଣର ଷ୍ଟୁଡେଣ୍ଟ ମାନେ କ୍ଲେଭରର ବୟ ଗୁଡ଼ାକ ଲାଟିନ୍ ଗ୍ରୀକ୍ ଶିଖିକି ଆସିଥିଲେ, ସେ ଟାଇମ୍ରେ ରାଇଟର ପୁରା ଟ୍ୟାଲେଣ୍ଟେଡ଼ ହେଇଯାଇଥିଲେ। କେଉଁଥିରେ? English.
Are not students at school fun loving? ତ ସମସ୍ତଙ୍କୁ ଭଲ ଲାଗେ ସ୍କୁଲରେ ଫନ୍ ଲଭିଂ କରିବାକୁ, ମିନ୍ସ ଜଣକୁ ଜଣେ ମାରାପିଟା ଏମିତି ଯେମିତି କରୁଛୁ ଆମେମାନେ ହେଲା ଯେତେବେଳେ ଆମେ ଛୋଟ ଥାଉ। Do young students play prank with their school fellows? Young student, ଛୋଟ ପିଲାମାନେ ବଡ଼ ପିଲାମାନଙ୍କ ସାଥିରେ ପ୍ରାଙ୍କ କରନ୍ତି କି? Read the following unit of the text and note how the writer describe fun incident he was involved in at school. ତ ରାଇଟରଙ୍କ ଲାଇଫ୍ରେ ବି ସେମିତି କିଛିଟା ଇନସିଡେଣ୍ଟ ହେଇଛି, ସେ ଗୋଟେ ଫନ୍ ଲଭିଂ କରିଛନ୍ତି, ଗୋଟେ ମିସଚିଫ୍ କରିଛନ୍ତି, ଯେଉଁଦ୍ୱାରା କି ତାଙ୍କ ଏକ୍ସପିରିଏନ୍ସଟାକୁ ଏଠାରେ ସେ ବର୍ଣ୍ଣନା କରିଛନ୍ତି। ଓକେ, ସୋ ଦେଖ ଟେକ୍ସଟ କ'ଣ ଦିଆହେଇଛି। I first went to Harrow in a summer term. ଯେତେବେଳେ ସେ ଜଏନ୍ କରିଥିଲେ ନା ହାରୋ ସ୍କୁଲରେ, ସେ ଟାଇମ୍ରେ ସମର ସିଜନ୍ ଚାଲିଥିଲା। The school possessed a biggest swimming bath I had ever seen. ତ ସେ ଯେଉଁ ସ୍କୁଲରେ ପୁରା ବଡ଼ ଦୁଇଟା ବ୍ରିଜ୍ ଥିଲା, ଓକେ, ସୁଇମିଂ ବାଥ୍ ଗୋଟେ ଥିଲା ଯେଉଁଟାକି ଭେରି ଲାର୍ଜେଷ୍ଟ, ପୁରା ବଡ଼ ହେଇକି ଥିଲା, ଯେଉଁଟାକି ରାଇଟର କେବେ ବି ଦେଖିନଥିଲେ। It was more like the bend of a river than a bath. ତ ତା ଉପରେ ଦୁଇଟା ବ୍ରିଜ୍ ବି ରହିଥିଲା। Okay, and it had two bridges across it. ତ ମଝିରେ ରିଭର ଭଳିଆ ଥିଲା, ତା ଉପରେ ଦୁଇଟା ବ୍ରିଜ୍ ବି ଥିଲା। ଓକେ, ଥେଇଥର, ଥେଇଥର ମିନ୍ସ ସବୁବେଳେ ଜାଣିବ କି ଦେର୍, ଏଇଟା ହେଉଛି old English. We used to repair for hour. Repair for hour means କ'ଣ? ସେମାନେ go in a large number, means group group ହେଇକି ରାଇଟର ଆଉ ତାଙ୍କ ସାଙ୍ଗମାନେ ମିଶିକି ଯାଆନ୍ତି ଯେତେବେଳେ ଗାଧୋଇବାକୁ। ତମମାନେ ବି ଯେମିତି ଯାଅ ନଦୀକୁ ଗାଧୋଇବା ପାଇଁ, ତ ଗ୍ରୁପ୍ ହେଇକି ଯାଅ କି ନାହିଁ? ହୋଲି ଟାଇମ୍ରେ କିମ୍ବା ଖାଲି ଟାଇମ୍ରେ ବି ତମମାନେ ଯାଅ ଯେମିତି। Hours at the time and bask between our dip. ତ ସେମାନେ ସେମାନଙ୍କୁ କ'ଣ କରନ୍ତି? ବାସ୍କ କରନ୍ତି, ମିନ୍ସ କ'ଣ? ଠେଲାପେଲା କରନ୍ତି, ଦୌଡ଼ା ଦୌଡ଼ି କରନ୍ତି। ଏମିତି ସେମାନେ ଯାଆନ୍ତି ଗ୍ରୁପ୍ ହେଇକି। ବିଟୱିନ୍ ଆୱାର ଡିପ୍ସ, ଡିପ୍ସ ମାନେ କ'ଣ? ଗାଧେଇବା ସମୟରେ। Eating enormous bones. Eating enormous bones means କ'ଣ? ଯେଉଁଟାକି ସାଙ୍ଗମାନେ ମାରାପିଟା ହେବାଟା। Okay, on a hot asphalt margin. Hot asphalt margin means ଯେଉଁ ସୁଇମିଂ ବାଥ୍ ଦେଖିଥିବ, ତାର ଯେଉଁ ବର୍ଡ଼ରଟା, ଓକେ, ଯେମିତିକି ସେଇଠୁ ସେମାନେ ଡେଉଁଛନ୍ତି, ଏ ଚିତ୍ର ଯେମିତି ଦେଖାଯାଉଛି। Naturally, it was a good joke to come up behind some naked friend. ତ ରାଇଟରଙ୍କ ଗୋଟେ ବଡ଼ ଜୋକ୍ଟେ ହେଇଯାଇଥିଲା ଲାଇଫ୍ରେ ତାଙ୍କର। ସେ ଯେଉଁ ଜୋକ୍ଟା କ'ଣ ଦେଖ। Or even enemy or push him in. ତ ସେ ଜୋକ୍ କ'ଣ ହେଇଥିଲା? ସେ ଗୋଟେ ଏନିମିକୁ, ଗୋଟେ ପର୍ସନକୁ କ'ଣ କରିଥିଲେ? ପୁସ୍ ହିମ୍ କରିଦେଇଥିଲେ, ମିନ୍ସ କ'ଣ? ପେଲି ଦେଇଥିଲେ। Okay. I made a quite a habit of this with boys of my own size or less. ତ ସେଠାରେ ଯେଉଁ ଯେଉଁ ପିଲାମାନେ ଥିଲେ, ତାଙ୍କ ସାଇଜ୍ରେ ଯେଉଁମାନେ ଅଛନ୍ତି, ଭାବୁଛନ୍ତି କି ତାଙ୍କର ଫ୍ରେଣ୍ଡ ବୋଲିକି। କାହିଁକି ସେ ନ୍ୟୁରେ ଯାଇଛନ୍ତି, ବହୁତ କିଛି ମିଶି ନାହାନ୍ତି। ତ ତା ଯେଉଁ ଚର୍ଚିଲଙ୍କ ସାଇଜ୍ରେ ଯେଉଁ ଯେଉଁ ପିଲାମାନେ ଅଛନ୍ତି, ସେ ହାଇଟ୍ରେ ସମସ୍ତେ ତାଙ୍କ ଫ୍ରେଣ୍ଡ ବୋଲିକି ସେ ଭାବି ଦେଇଥିଲେ, ମିନ୍ସ ତାଙ୍କ କ୍ଲାସ୍ ବୋଲି ଭାବିଥିଲେ। One day when I had been no more than one month in the school, ଗୋଟେ ମାସ ବି ହେଇନି, ତାଙ୍କର ମିସଚିଫ୍ ଷ୍ଟାର୍ଟ ହେଇଯାଇଛି। ଓକେ, ଗୋଟେ ମାସ ବି ହେଇନି, କିନ୍ତୁ ସେ ସ୍କୁଲରେ ଗାଧୋଇବା ପାଇଁ ସେ ଯାଇଥିଲେ। I saw a boy standing in the meditative posture. ଗୋଟେ ପିଲାଟା ଯିଏକି ଗୋଟେ ମେଡ଼ିଟେଟିଭ୍ ମାନେ ଧ୍ୟାନ ମୁଦ୍ରାରେ ପୁରା ଠିଆ ହେଇଛି, ଗୋଟେ ପୁଅଟେ। Wrapped in a towel on the very brink. ତ ସେ ଗୋଟେ ଟାୱାଲ ବି ପିନ୍ଧିଛି, ଯେଉଁଟାକି ପୋଖରୀ କୂଳରେ ଠିଆ ହେଇଛି। ଓକେ, ସୋ ଗୋଟେ ପିଲା ଠିଆ ହେଇଛି ଆଉ ରାଇଟର ସେଇଠି ଅଛନ୍ତି, Churchill. Okay. He was no bigger than I was. ତ ସେ ପିଲାଟା ରାଇଟରଙ୍କ ଠାରୁ ବଡ଼ ନଥିଲା, ଓକେ, ଛୋଟ ହେଇକି ଥିଲା, ମିନ୍ସ ତାଙ୍କ ହାଇଟ୍ରେ କମ୍ ଥିଲା ସେ। So I thought him fair game. ତ ରାଇଟର ଭାବିଲେ କି ଆଙ୍କ ସାଥିରେ ମୁଁ ଗୋଟେ ଗେମ୍ ଖେଳିବି। ଓକେ, ତ ସେ କି ଗେମ୍ ଖେଳିଲେ ଦେଖ। Coming stealthily behind, I pushed him in. ତ ଷ୍ଟ୍ରେଟଲି ସେ ଆସିକି, ମିନ୍ସ କ'ଣ, ଲୁଚି ଛପିକି ଆସିକି ସେ ଧୀରେ ତାଙ୍କୁ ପେଲିଦେଲେ। କାହାକୁ? ସେଇ ଯେଉଁ ମେଡ଼ିଟେଟିଭ୍ ପୋଶ୍ଚରରେ ଯେଉଁ ପିଲାଟା ଠିଆ ହେଇଥିଲା, ଯିଏକି ତାଙ୍କଠାରୁ ଛୋଟ ଦେଖାଯାଉଥିଲା। Holding on to his towel out of his humanity. ତ ତାଙ୍କ ଟାୱାଲଟାକୁ ଧରି ଦେଇଥିଲେ, ଦେନ୍ ତାକୁ ପେଲି ଦେଇଥିଲେ। ସୋ ରାଇଟର ମାନବିକତା ଦୃଷ୍ଟିରୁ ତାଙ୍କ ଟାୱାଲଟିକୁ ଧରି ଦେଇଛନ୍ତି ଆଉ ତାଙ୍କୁ ପେଲି ଦେଇଛନ୍ତି, ମିନ୍ସ ପୁରା ଉଲଗ୍ନ କରିକି ତାଙ୍କୁ ପେଲିଦେଲେ writer. It should not get wet. ତ ଟାୱାଲଟା ୱେଟ୍ ହେବନି, ଓଦା ହେବନି ବୋଲି ଟାୱାଲ ଧରି ଦେଇକି ତାକୁ ପୁସ୍ ଅପ୍ କରିଦେଇଛନ୍ତି। I was startled to see a furious face emerge from the foam. ତାକୁ ସିନା ପେଲିଦେଲେ ହେଲା, କିନ୍ତୁ ସେ ଯେଉଁ ରାଗରେ, ଫ୍ୟୁରିୟସ୍ ମିନ୍ସ କ'ଣ? ପୁରା ରାଗିକି ତାଙ୍କ ଫୋମ୍ ମାନେ ପାଣି ଯେଉଁଟା ଥିବ, ତ ସେଇଠୁ ସେ ପୁରା ରାଗିକି ବାହାରିଲା ସେ ପିଲାଟା। And being a evidently for enormous strength, making its way by fierce stroke to the shore. ତ ସେ ଜୋରସେ ଆସିକି ପାଣିରୁ ବାହାରିକି ଆସିଲା। ଦେନ୍ ଫିୟର୍ସ ଷ୍ଟ୍ରୋକ୍ ମିନ୍ସ କ'ଣ? ଜୋରରେ ଗୋଟେ ବିଧା ଲଗେଇଲା। ମିନ୍ସ ସେ ଯେଉଁ ମେଡ଼ିଟେଟିଭ୍ ପୋଶ୍ଚରରେ ଠିଆ ହେଇଥିଲା ନା ସେ ପିଲାଟା, ସିଏ ଆସିକି କାହାକୁ ପିଟିଲା? ରାଇଟରଙ୍କୁ ଗୋଟେ ଆସିକି ବିଧାଟେ ଲଗେଇଲା। Okay. I fled, but in vain. ରାଇଟରଙ୍କୁ ପୁରା ଡର ଲାଗୁଥିଲା, ସେଇଠୁ ପଳେଇବା ପାଇଁ ବହୁତ ଟ୍ରାଏ କଲେ, କିନ୍ତୁ ସେ ଯାଇପାରିଲେନି। କିନ୍ତୁ ସବୁଗୁଡ଼ାକ ତା ପାଇଁ ବୃଥା ହେଇଗଲା। Swift as the wind, my pursuer overtook me. ଇଏ ମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି, କିନ୍ତୁ ଏ ଯେଉଁ ପର୍ସର ମାନେ ଯେଉଁ ପର୍ସନ୍ ଗୁଡ଼ାକ ସେଠାରେ ଥିଲେ, ହେଲା, ଯେଉଁ ଅନୁଧାବକ ଗୁଡ଼ାକ ଥିଲେ, ଆକୁ ସମସ୍ତେ ଆସିକି ପୁରା ଜାବୁଡ଼ିକି ଓଭରଟୁକ୍ କରିଦେଲେ, ହେଲା, ଧରି ପକେଇଲେ ସମସ୍ତେ। And seized me in the ferocious grip. ତ ସବୁ ଗୁଡ଼ାକ ଆକୁ କ'ଣ କଲେ? ସିଜ୍ କରିଦେଲେ, ମିନ୍ସ କ'ଣ? ଜାବୁଡ଼ିକି ଧରିଦେଲେ। ଦେନ୍ ଫେରୋସିୟସ୍ ଗ୍ରିପ୍ ମାନେ ଭୟଙ୍କର ବନ୍ଧନ, ମାନେ ସେଇଠୁ ସେ ଯେମିତି ସ୍କିପ୍ ହେଇପାରିବନି, ହେଲା। ତ ତାକୁ ଜୋରସେ ସବୁ ଗୁଡ଼ାକ ରାଉଣ୍ଡ ଅପ୍ ହେଇକି ତାଙ୍କ ଫ୍ରେଣ୍ଡ ମାନେ ମିଶିକି ରାଇଟରଙ୍କୁ ଧରି ଦେଇଛନ୍ତି। Grip and hurled me into the deepest part of the pool. ତ ସେଇଠୁ ତାକୁ ଧରି ଧରି ପୁରା ଘୋଷାଡ଼ି ଘୋଷାଡ଼ି ନେଇକି ପୁରା ଡିପେଷ୍ଟ, ପୁରା ମଝି ପୁଲ୍ରେ ନେଇକି ପକେଇଦେଲେ। ମିନ୍ସ ଟିଟ୍ ଫର୍ ଟାଟ୍ ହେଇଗଲା, ହେଲା। ରାଇଟରଙ୍କ ଯେଉଁ ଛୋଟ ମିସଚିଫ୍କୁ ନେଇକି ତା ସାଙ୍ଗମାନେ ନେଇକି ତାକୁ ପୁଲ୍ରେ ପୁରା ପକେଇଦେଲେ। ବୁଝିହେଲା? ତ ଗୋଟେ ପିଲାଟା ଯିଏକି ମେଡ଼ିଟେଟିଭ୍ ପୋସ୍ଚରରେ ଥିଲା ଆଉ ଛୋଟ ଦେଖାଯାଉଥିଲା ରାଇଟରଙ୍କୁ, ଭାବିଲେ କି ତାଙ୍କ କ୍ଲାସମେଟ୍ ବୋଲିକି ତାକୁ ପେଲିଦେଲେ। କେଉଁଠି? ସୁଇମିଂ ପୁଲ୍ରେ। ତ ସୁଇମିଂ ପୁଲ୍ରୁ ଆସିକି ସେ ତାଙ୍କ ସାଙ୍ଗସାଥିରେ ମିଶିକି ଆକୁ ବି ନେଇକି ସୁଇମିଂ ପୁଲ୍ରେ ପକେଇଦେଲେ। ଓକେ, ନେକ୍ସଟ ପାରାଗ୍ରାଫ କ'ଣ ଦେଇଛି ଦେଖ। I soon climbed out in the other side and found myself surrounded by an agitated crowd of the younger boy. ତ ରାଇଟରକୁ ମଝିରେ ଯେହେତୁ ପକେଇ ଦେଇଥିଲେ, ପୁଣି ଆଉ ଗୋଟେ ସାଇଡ଼୍ର ପୋଲ୍ରେ ସେ ବାହାରିଲେ, ଆଉ ସେ ସାଇଡ଼୍ର ପୋଲ୍ରେ ବାହାରି ନାହାନ୍ତି, ହେଲା। ତ ସେ ପାଖରେ ଆଉ ଗୋଟେ କେତେଟା ବଏଜ୍ ଥିଲେ, ୟଙ୍ଗେଷ୍ଟ ବୟ ମାନେ କ'ଣ? ଛୋଟ ପିଲା ଗୁଡ଼ାକ, ହେଲା। ତ ଏଗିଟେଟେଡ଼ କ୍ରାଉଡ଼ ମାନେ କ'ଣ? ପୁରା ଉତ୍ତପ୍ତ, ମାନେ ବିଛୁଆତି ପିଲା ଗୁଡ଼ାକ ସେଇଠି ବି ଥିଲେ, ପୁରା ରାଉଣ୍ଡ ଅପ୍ ହେଇଯାଇଛନ୍ତି। ଇଏ ବାହାରୁ ବାହାରୁ ଚାରିଆଡ଼େ ସେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି। "You are in for it," they said. ତ ତମେ କ'ଣ କଲ, କ'ଣ କଲ ତମେ ବୋଲିକି ସେ ଯେଉଁ ଛୋଟ ଛୋଟ ପିଲାମାନେ ପଚାରୁଛନ୍ତି। "Do you know what you have done?" ତମେ ଜାଣିଛ କି ତମେ କ'ଣ କରିଛ, କେତେ ବଡ଼ ଭୁଲ କରିଛ ବୋଲି ସେ ୟଙ୍ଗେର ପିଲାମାନେ ପଚାରୁଛନ୍ତି ଚର୍ଚିଲକୁ। It's Emery, means ଯେଉଁ ପିଲାଟା ଠିଆ ହେଇଥିଲା ତା ନାଁ କ'ଣ? ଏମେରି। ଓକେ, ବୁଝା ପଡ଼ିଲା? Who is that person who is standing in the meditative posture? His name is Emery and he is the sixth form. ସେ ଯେଉଁ ଏମେରି କେଉଁ ଫର୍ମରେ ପଢ଼ୁଛି? ସିକ୍ସଥ ଫର୍ମରେ। କିନ୍ତୁ ରାଇଟର କେଉଁ ଫର୍ମରେ ପଢ଼ୁଛନ୍ତି? ରାଇଟର ପଢ଼ୁଛନ୍ତି ଫୋର୍ଥ ଫର୍ମରେ। ଓକେ, ତ ତାଙ୍କ ଭିତରେ ଡିଫରେନ୍ସ ରହୁଛି କି ନାହିଁ? ତ ସିନିୟର ଜୁନିୟର ବି ରହିଛି, right? So he is the head of his house. ତ ଆମର ଯେମିତି ହାଉସ୍ ଗୁଡ଼ାକ ଥାଏ, ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର ଜାଣିଥିବେ ଭଲସେ, ଆଉ ଅଦର ପିଲା ବି ଜାଣିଥିବେ। ତ ହାଉସ୍ରେ ସେ ହେଉଛି head. He is the champion at gym. ସେ ଚାମ୍ପିୟନ୍ ବି, ଜିମ୍ର ବି ସେ champion. He has got all football colour. ସେ ଫୁଟବଲ୍ କଲର୍ ବି ପାଇଛନ୍ତି, ମିନ୍ସ ନମ୍ବର ଅଫ୍ ଆଚିଭମେଣ୍ଟ ତାର ଅଛି। କାହାର? ଏମେରିର। ଓକେ, ସେ ସିକ୍ସଥ ଫର୍ମର ପିଲା। ଓକେ, ସେ ହେଡ଼୍ ଅଫ୍ the house ଅଛି। ଦେନ୍ ସେ ଆଉ କ'ଣ ଅଛି? ଚାମ୍ପିୟନ୍ ଅଛି ଜିମ୍ର। ଦେନ୍ ତାକୁ ଫୁଟବଲ୍ କଲର୍ସ ବି ମିଳିଛି। They continue to recount his many titles to fame and reverence and delight upon the awful retribution that would fall upon me. ଦେଖ, ଏଥିରେ କମ୍ପ୍ଲିକେଟେଡ଼ ୱାର୍ଡ଼ ଗୁଡ଼ାକ ଦିଆହେଇଛି, ତଳେ ଅଛି, ମୁଁ ମାନେ ଦେଇଛି, ମୁଁ ମିନିଂ ଗୁଡ଼ାକ ଟିକେ ଭଲସେ ଦେଖିଦେଇଥିବ। ଓକେ, ତ ଯାହା ଯାହା ଅଛି ତାଙ୍କର, କାହାର, ଏଇ ଏମେରିଙ୍କର ଯାହା ଯାହା କ୍ୱାଲିଟିସ୍ ଗୁଡ଼ାକ ଅଛି, ଆଚିଭମେଣ୍ଟ ଗୁଡ଼ାକ ଅଛି, ଛୋଟ ଛୋଟ ପିଲାମାନେ ପୁରା କହିବାରେ ଚାଲିଛନ୍ତି। ରେଭରେନ୍ସ ମିନ୍ସ କ'ଣ? ସମ୍ମାନ ଦେବାରେ ଲାଗିଛନ୍ତି, ତାକୁ ପୁରା ଟେକିକି ରଖିଛନ୍ତି। ଓକେ, ଯେଉଁଟାକି ଓଫୁଲ୍ ରିଟ୍ରିବ୍ୟୁସନ୍ କ୍ରିଏଟ୍ କଲା, ମାନେ ରାଇଟରଙ୍କୁ ଲାଗିଲା କି ମୁଁ କ'ଣ ଏତେ ବଡ଼ ଭୁଲ କରିଦେଲି ଆଉ ମୋତେ ଗୋଟେ ବଡ଼ ପନିସମେଣ୍ଟ ମିଳିବା ଦରକାର ବୋଲି ଭାବୁଛନ୍ତି। I was convulsed not only with terror. ତ ଏତେ ଡରି ଯାଇଛନ୍ତି। ଟେରର ମିନ୍ସ କ'ଣ? ଭୟଭୀତ। କନଭଲସଡ୍ ମିନ୍ସ କ'ଣ? ସେକିଂ ଭାଇଲଣ୍ଟଲି। ତା ବିଷୟରେ ଏତେ କହିଲା ପରେ ତାଙ୍କ ଗୋଡ଼ ହାତ ଥରିଲା। କାହାର ଗୋଡ଼ ହାତ ଥରିଲା? ୱିନଷ୍ଟନ୍ ଚର୍ଚିଲଙ୍କର। But with the guilt of sacrilege. Guilt of sacrilege means କ'ଣ? ଯେଉଁଟାକି unhappy feeling for doing this wrong or sinful work. Okay, ଯେଉଁଟାକି ତାକୁ ମାନେ ରିଗ୍ରେଟ୍ ଫିଲ୍ ହେଲା ଯେ ମୁଁ କାହିଁକି କଲି ଏମିତି, ହେଲା। ତା ସେଇ ତ ତା ବାଟେ ଠିଆ ହେଇଥିଲା, ମୁଁ କାହିଁକି ଏମିତି ମିସଚିଫ୍ଟେ କଲି ବୋଲି ରିଗ୍ରେଟ୍ ଫିଲ୍ କରୁଛନ୍ତି। Okay, how could I tell his rank when he was a bath towel or a so small? ତାପରେ ରାଇଟର ଭାବୁଛନ୍ତି, ମୁଁ କେମିତି ଜାଣିଥାନ୍ତି? ସେ ତ ବାଥ୍ ଟାୱେଲ୍ରେ ଥିଲା ଆଉ ବହୁତ ଛୋଟ ବି ଦେଖାଯାଉଥିଲା, ମୁଁ ଆଉ ସେଥିପାଇଁ ମୁଁ ଆଇଡେଣ୍ଟିଫାଏ କରିପାରିଲିନି। I determined to apologise immediately. ତାପରେ ସେ ଡିଟରମାଇନ୍ କଲେ ମିନ୍ସ କ'ଣ? ଡିସାଇଡ଼୍ କଲେ ଯେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ କ୍ଷମା ପ୍ରାର୍ଥନା ମାଗିବି। I approached the potentate in lively trepidation. ତ ସାଙ୍ଗେ ସାଙ୍ଗେ ସେ ଯାଇକି ଆପ୍ରୋଚ୍ କଲେ ମିନ୍ସ କ'ଣ? ତା ପାଖକୁ ଗଲେ। ଦେନ୍ ପୋଟେଣ୍ଟେଟ୍ ମିନ୍ସ କ'ଣ? A person with a great power. ତା ପାଖରେ ବହୁତ ପାୱାର ଥିଲା। କାହା ପାଖରେ? ଆମର ଏମେରି ପାଖରେ। ଓକେ, ତ ଟ୍ରିପିଡେସନ୍ ମାନେ କ'ଣ? ଭୟରେ ଥରି ଯାଉଛନ୍ତି। ରାଇଟର ଭୟରେ ଥରି ଯାଉଛନ୍ତି, କିନ୍ତୁ ତାଙ୍କ ପାଖକୁ ଯାଇକି କ୍ଷମା ମାଗିବା ପାଇଁ ଯାଇଛନ୍ତି ସେଇ ଯେଉଁ ଗ୍ରେଟ୍ ପର୍ସନ୍ ପାଖକୁ। "I am very sorry," I said. I means ଏଠାରେ କିଏ? ରାଇଟର ୱିନଷ୍ଟନ୍ ଚର୍ଚିଲ୍। ଆଉ ଏମେରିକୁ ମାଗୁଛନ୍ତି, "I am sorry," ମୋର ଭୁଲ ହେଇଗଲା। "I mistook you for the fourth form boy." ମୁଁ ଆପଣଙ୍କୁ ଭୁଲ ବୁଝିଯାଇଛି ଆଉ ଫୋର୍ଥ ଫର୍ମର ମୁଁ ବୟ ବୋଲି କହୁଛି। "You are so small." ତ ଆପଣ ବହୁତ ଛୋଟ ଦେଖାଯାଉଛନ୍ତି ବୋଲିକି ଏମେରିକୁ କହୁଛନ୍ତି। He did not seem at all the placated by this. Placated means କ'ଣ? ଏତିକି କହିଲା ପରେ ବି ସେ ଶାନ୍ତ ହେଉନି। ପ୍ଲାକେଟେଡ୍ ମିନ୍ସ ଶାନ୍ତ କରିବା। Okay, And so I aided in the most brilliant recovery. ତ ସେଥିପାଇଁ ସେ ଆଉ ଗୋଟେ ଜିନିଷ ଆଡ଼୍ କଲେ, ହେଲା। ଏତିକି ଏତେ କହିଲା ପରେ ବି ସେ କାମ୍ ଆଣ୍ଡ କ୍ୱାଇଟ୍ ରହୁନାହାନ୍ତି ଏମେରି। ତ ଆଉ କିଛିଟା ଜିନିଷ ସେ ଆଡ଼୍ କଲେ, ମିନ୍ସ ଆଉ ତ ଆଉ ଟିକେ ତାକୁ ଏନକରେଜମେଣ୍ଟ କଲେ। My father, who is a great man, ମୋ ବାପା ଯିଏକି ଗୋଟେ ବହୁତ ଗ୍ରେଟ୍ ପର୍ସନ୍, ବଡ଼ ଲୋକ, is also small, ସେ ବି ବହୁତ ଛୋଟ ଦେଖାଯାଆନ୍ତି, କିନ୍ତୁ ସେ ବହୁତ ବଡ଼ ଲୋକ। At this he laughed. ତ ଯେତେବେଳେ ବାବାଙ୍କର ଏକ୍ଜାମ୍ପଲ୍ ଦେଲା, ତାପରେ ଏମେରି ବହୁତ ହସିଦେଲେ, ମିନ୍ସ ତାଙ୍କ ରାଗ ଶାନ୍ତ ହେଇଗଲା। And after some general remark about my cheeks, cheeks ମାନେ କ'ଣ? ଇମ୍ପୋଲାଇଟନେସ୍, ଯେଉଁଟାକି ଅଭଦ୍ରାମି। ତ ବହୁତ କିଛି ଟ୍ରାଏ କଲା ପରେ ତାଙ୍କର ଯେଉଁ ଅଭଦ୍ରାମିଟାକୁ ସେ ସଲ୍ୟୁସନ୍ କରିପାରିଲେ। And how I had better be careful in the future signified that the incident was closed. ତାପରେ ବଡ଼ ହେଲା ପରେ ସେ ଯେଉଁ ଘଟଣାର ସେତେବେଳେ ପରିସମାପ୍ତି ହେଇଗଲା, ତ ତାଙ୍କ ଭିତରେ ସେଇ ଯେଉଁ ମ୍ୟାଟରଟା ବି ସଲ୍ଭ ହେଇଯାଇଥିଲା। Okay, preparation for examination very much painstaking. ତ ତୁମ ଗୋଟେ ଏକ୍ଜାମ୍ ଅଛି ମିନ୍ସ ତୁମେ ବହୁତ ଟେନସନ୍ ହେଇଯାଅ। ତୁମମାନେ ବି ବୋର୍ଡ଼ ଏକ୍ଜାମ୍ ଦେବ ଏଇ ବର୍ଷ, ତ ତୁମମାନଙ୍କ ଭିତରେ କିଛି ନା କିଛି ତ ମାନେ ଭୟଟା ରହିଥିବ ହିଡ଼େନ୍ ହେଇକି। ତ ପ୍ରତ୍ୟେକଙ୍କ ପାଇଁ ଏକ୍ଜାମ୍ ମିନ୍ସ ଟିକେ ପେନ୍କା। ଓକେ, ତ ଫାର୍ଷ୍ଟରେ ଆମେ ଦେଖିଥିଲେ ହର ସ୍କୁଲକୁ ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ କି ୱିନଷ୍ଟନ୍ ଚର୍ଚିଲ୍। ଦେନ୍ ସେକେଣ୍ଡରେ ଦେଖିଥିଲେ ଦେନ୍ କେମିତି ସମରବେଲଙ୍କ ଦ୍ୱାରା ତାଙ୍କର ଇଂଲିଶ କେମିତି ବେଷ୍ଟ ହେଲା। ଥାର୍ଡ଼ରେ ଦେଖିଥିଲେ ସେ କେମିତି ପ୍ରାଙ୍କ କରିଥିଲେ ଗୋଟେ ସିନିୟରକୁ, ଏମେରିକୁ, ଜୁନିୟର ଭାବିକି ସିନିୟରକୁ ସେ ପ୍ରାଙ୍କ କରିଥିଲେ, ରାଇଟ୍? ତ ଏଇ ଯେଉଁ ୟୁନିଟ୍ରେ ଆମେ ଦେଖିବା ଗୋଟେ ଏକ୍ଜାମ୍ଟା କେତେ ଭ୍ୟାଲୁଏବଲ୍ ଗୋଟେ ପର୍ସନ୍ ପାଇଁ। Okay, children adopt many peculiar ways to face an exam. ତ ଜଣ ଜଣଙ୍କର ଗୋଟେ ଗୋଟେ ଓନ୍ ମେଥଡ଼ ଥାଏ, ହେଲା, କିଏ କେମିତି ପଢ଼ିବ ତା ଉପରେ ସେଇଟା ଡିପେଣ୍ଡ କରିଥାଏ ଗୋଟେ ଏକ୍ଜାମ୍ ଅଛି ମାନେ। ଓକେ, କିଏ ପାହାନ୍ତିଆରୁ ଉଠିକି ପଢ଼ିବ, କିଏ ରାତି ଲେଟ୍ ପର୍ଯ୍ୟନ୍ତ ରହିକି ପଢ଼ନ୍ତି। ତ ତୁମମାନଙ୍କ କେଉଁ ଟାଇପ୍ର ହ୍ୟାବିଟ୍ ରହିଛି, ପ୍ଲିଜ୍ କମେଣ୍ଟ କରନ୍ତୁ ଯେ କେଉଁ ଟାଇପ୍ର ମେଥଡ଼ ତୁମେ ୟୁଜ୍ କରୁଛ before going to the examination. Clear? So read the following unit of the text and note how the writer makes his for the preliminary exam of army. ତ ଆର୍ମି ପବ୍ଲିକ୍ ସ୍କୁଲ ପାଇଁ ସେ କେମିତି ନିଜକୁ ପ୍ରିପାରେସନ୍ କରିଥିଲେ, ତାଙ୍କ ପ୍ରିପାରେସନ୍ କେମିତି ଥିଲା, ସେ କେଉଁ ମେଥଡ଼ ଆଡ଼ପ୍ଟ କରିଥିଲେ, ସେ ସବୁଗୁଡ଼ାକ ଏବେ ଆମେ ଦେଖିବା। So let's get started. I have been fortunate to see a good deal more of him. ତ ଏଠାରେ ହିମ୍ ମିନ୍ସ କାହାକୁ ବୁଝାଉଛି? ଏମେରିକୁ ବୁଝାଉଛି। ତ ସେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। କ'ଣ ପାଇଁ ଦେଖ। In times when 3 years difference in age is not so important as it is at school. ଦେଖ, ସ୍କୁଲ ଟାଇମ୍ରେ ତାଙ୍କ ଭିତରେ ଟିକେ ଡିଫରେନ୍ସ ଥିଲା, ଏମେରି ବଡ଼ ଥିଲେ, ଦେନ୍ ରାଇଟର ଛୋଟ ହେଇକି ଥିଲେ, ରାଇଟ୍? ତ ସେ ଡିଫରେନ୍ସଟା ପରବର୍ତ୍ତୀ ସମୟରେ କେମିତି ଚେଞ୍ଜେସ୍ ହେଇଯାଇଛି ଦେଖ। We were afterward to be cabinet colleagues for good many years. ତାପରେ ପରେ ଯେତେବେଳେ କି ଆମ ଚର୍ଚିଲ୍ ପ୍ରେସିଡେଣ୍ଟ ହେଇଥିଲେ, ତ ସେ ଟାଇମ୍ରେ ତାଙ୍କର କ୍ୟାବିନେଟ୍ କଲିଗ୍ସ ଥିଲେ। କିଏ ଥିଲେ? ଏଇ ଯେଉଁ ଏମେରି। ଓକେ, ସ୍କୁଲରେ ସିନା ସେ ସିନିୟର ଥିଲେ, କିନ୍ତୁ ଆଫ୍ଟରୱାର୍ଡ଼ କେତେ ବର୍ଷ ପରେ ସେ ତାଙ୍କର ଜୁନିୟର ହେଇକି କାମ କଲେ। ତ ଏଜ୍ଟା କିଛି ଡିଫରେନ୍ସ କରେନି ବୋଲି କହୁଛି। ଓକେ, ତ ନଲେଜ ଅଛି ମିନ୍ସ ତୁମେ ଆଗକୁ ବି ଯାଇପାରିବ। It was thought incongruous that while I apparently stagnated in the lowest form. ତ ଏପାରେଣ୍ଟଲି ମିନ୍ସ କ'ଣ? ଯେଉଁଟାକି ଆପାତ ଭାବରେ ସ୍ଥିର ହେଇକି ରହିବା, ଗୋଟେ ଟାଇପ୍ ଗୋଟେ ଇଏରେ ଷ୍ଟେବିଲିଟି ହେଇକି ରହିବା। ତ ତାକୁ ସ୍କୁଲରେ ପୁରା ଲାଷ୍ଟରେ ଡାକୁଥିଲେ, ସେ ଏକ୍ଜାମ୍ରେ ବି ଭଲ କରିପାରିନଥିଲା, ପୁରା ଲୋଏଷ୍ଟ ଫର୍ମରେ ରହିଥିଲା ସ୍କୁଲ ଟାଇମ୍ରେ। I should gain a prize open to the whole school for reciting to the headmaster 1200 lines of Macaulay Lays of Ancient Rome without making a single mistake. ତ ସବୁବେଳେ ଲୋଏଷ୍ଟ ଫର୍ମ ହେଇକି ଜଣେ ରହିଲେ ତାର ଟ୍ୟାଲେଣ୍ଟ ନାହିଁ ବୋଲି କହିପାରିବାନି ଆମେ। ଜଣେ ବ୍ୟାକ୍ ବେଞ୍ଚର ବି ପ୍ରାଇମ୍ ମିନିଷ୍ଟର ହେଇପାରିବ, ମୁଖ୍ୟମନ୍ତ୍ରୀ ବି ହେଇପାରିବ। ଓକେ, ତ ସେଥିରେ ଆମେ କିଛି କହିପାରିବାନି, ସେମାନେ ହିଁ ଭଲ ଭଲ ପୋଜିସନରେ ରୁହନ୍ତି। ଓକେ, ତ ଯେଉଁ ପିଲା କି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ I ଲେଖିକି ଆସିଯାଇଥିଲା, ସେ ପିଲା ଆଜି 1200 ଲାଇନ୍ର poem without a single mistake, ଗୋଟେ ବି ମିଷ୍ଟେକ୍ ନ କରିକି ପୁରା ଭଲ ଭାବେ ପଢ଼ିଥିଲେ। ତ କ'ଣ ପଢ଼ିଥିଲେ ସେଇଟାର ଟିକେ ନାଁ ମନେ ରଖିଥାଅ। ମେକୁଲେ ହେଉଛି ରାଇଟରଙ୍କ ନାଁ। ଲେସ୍ ଅଫ୍ ଏନ୍ସିଏଣ୍ଟ ରୋମ୍ ଗୋଟେ ବଡ଼ ଲମ୍ବା କବିତାଟେ ସେ ପଢ଼ିଥିଲେ ସ୍କୁଲ ଟାଇମ୍ରେ। ଓକେ, ଯେଉଁଥିପାଇଁ କି ତାଙ୍କୁ ପ୍ରାଇଜ୍ ବି ମିଳିଥିଲା। I also succeed in passing the preliminary examination for army. ଯେଉଁ ଆର୍ମି ସ୍କୁଲ ପାଇଁ ସେ ଯେଉଁ ଏକ୍ଜାମ୍ ଦେଇଥିଲେ, ସେଥିରେ ବି ସେ କ୍ୱାଲିଫାଇ ହେଇଯାଇଥିଲେ। While still almost at the bottom of the school.
ତ ସେ ପୁରା ବଟମ୍ରେ ରହୁଥିଲେ, ଲୋଏଷ୍ଟ ଫର୍ମରେ, କିନ୍ତୁ ସେ ପ୍ରିଲିମିନାରୀ ଏକ୍ଜାମଟା କ୍ୱାଲିଫାଏ କରିଥିଲେ। ମିନ୍ସ ତାଙ୍କର ଧୀରେ ଧୀରେ ଗ୍ରୋ ଅପ୍ ହେଇଯାଇଥିଲା। The examination seems to have called forth a very special effort on my part, for many boys far above me in the school failed in it. ଯେଉଁମାନେ ରାଇଟରଙ୍କ ଠାରୁ ଆଗରେ ଥିଲେ, ମାନେ ଆଗ ମାନେ ଭଲ ପଢ଼ୁଥିଲେ, ସେମାନେ ଏ ଏକ୍ଜାମରେ ଫେଲ୍ ହେଇଯାଇଛନ୍ତି, କିନ୍ତୁ ରାଇଟର ପାସ୍ ହେଇଯାଇଛନ୍ତି, means due to the interest. ତ ତୁମେମାନେ ବି ବହୁତ ଭଲ ଭଲ ମାର୍କ ରଖିପାରିବ, ହେଲା। ନିଜକୁ କେବେ ଡିସ୍କରେଜ୍ କରିବନି, ସବୁବେଳେ ଏନକରେଜ୍ କରିକି ପାଠ ପଢ଼ାପଢ଼ି କରିବ। Okay. I also had a piece of good luck. ତା ସାଥିରେ କବି ରାଇଟର କହୁଛନ୍ତି କି ତାଙ୍କ ସାଥିରେ ତାଙ୍କର ଗୋଟେ ଭାଗ୍ୟ ବି ରହିଛି, ଗୋଟେ ଲକ୍ ବି ରହିଛି। We knew that among other question we should be asked to draw the memory of a map of some country or other. ତ ତମମାନେ ବି ଏକ୍ଜାମ୍ ଯିବା ପୂର୍ବରୁ ଗୋଟେ ମାଇଣ୍ଡରେ ରଖିଥାଅ, ଏଇ ପାଠଟା ଆସୁ କି ସେଇ ପାଠ ଆସୁ, ଏଇ ଟପିକ୍ ଆସୁ, ଯେଉଁଟାକି ତୁମେ ପ୍ରିପେୟାର ହେଇଥିବ ଭଲସେ। ତମେ ଭାବିକି ଯାଅ କି ନାହିଁ? ଓକେ, ତ ସେମିତି ରାଇଟର ବି ଭାବିଥିଲେ କି ଏଇ ଯେଉଁ ମ୍ୟାପ୍ଟା ଆସିବ ବୋଲିକି ତାଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ବୋଲି ଭାବିଥିଲେ। Okay. The night before, by the way of final preparation, I put the names of all the map of the atlas into the hat and drew out in the New Zealand. ତ ସବୁ ମ୍ୟାପ୍କୁ ସେ ବହୁତ ଭଲ ଭାବରେ ମନେ ରଖିଦେଇଥିଲେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଭାବିଥିଲେ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର କେଉଁଠି କ'ଣ ଅଛି, ସବୁ ଷ୍ଟେଟ୍ ଗୁଡ଼ାକ ସେ ମନେ ରଖିଥିଲେ। କାହିଁକି ତାଙ୍କୁ ଲାଗିଲା କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି। I applied my good memory to the geography of that dominion. Dominion ମାନେ ଷ୍ଟେଟ୍ ମାନେ। ଓକେ, ତ ଭଲ ମେମୋରି, ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଇଥିଲେ ନ୍ୟୁଜିଲାଣ୍ଡର ମ୍ୟାପ୍ଟିକୁ। ଓକେ, ତ ସବୁ ଷ୍ଟେଟ୍ ଗୁଡ଼ାକ ବି ସେ ମନେ ରଖିଥିଲେ। Sure enough, that first question in the paper was "Draw a map of New Zealand." Means ରାଇଟରଙ୍କର ଏତେ ଲକ୍ ଯେ ସେ ଯେଉଁଟା ଚାହୁଁଥିଲେ ସେଇଟା ହିଁ ଏକ୍ଜାମରେ ଆସିଯାଇଛି। ତ ତାଙ୍କର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା ଦେଖ, "Draw a map of New Zealand" ଥିଲା। Means he was too much over excited. ସେ ଯାହା ଚାହୁଁଥିଲେ ସେଇଟା ହିଁ ଆସିଲା। This was what is called the Monte di Carlo of an aeroplane. ତ ସେ ଯେଉଁ କୋଶ୍ଚିନ୍ଟା ଆସିଥିଲା, ଯେଉଁଟାକି ବହୁତ ଭଲ ମାର୍କ ରଖିପାରିଥିଲେ ସେଥିରେ, ହେଲା। ମଣ୍ଟେ ଦି କାର୍ଲୋ ହେଉଛି ଗୋଟେ ଫ୍ରେଞ୍ଚର ଟାଉନଟା, ଯେଉଁଟାକି ବହୁତ ଫେମସ୍ ଟାଉନ୍। ଓକେ, ତ ସେ ଚିତ୍ରଟା କରିବା ପାଇଁ ତାଙ୍କୁ କୁହାହେଇଥିଲା। And I ought to have been paid 35 times my stake. However, I certainly got paid very high mark for my paper. ତ ସବୁଠୁ କମ୍ପ୍ଲିକେଟେଡ଼ କୋଶ୍ଚିନ୍ ଥିଲା ସେଇଟା, କିନ୍ତୁ ରାଇଟର ସେଇଟା ହିଁ ଆଟେଣ୍ଡ କରିଥିଲେ। ତ ସମସ୍ତଙ୍କ ଠାରୁ ଅଧିକା ଆପ୍ରିସିଏସନ୍ ମିଳିଲା, ଦେନ୍ ଅଧିକା ମାର୍କ ବି ତାଙ୍କେ ପାଇପାରିଲେ। ଓକେ, ତ ଏତିକି ଥିଲା ଆମର ପୁରା ଟୋଟାଲ୍ ଲେସନ୍ଟା, ହେଲା। ତ ଲାଷ୍ଟ ଲେସନ୍ରେ ଆମେ ଦେଖିଲେ କ'ଣ? ଜଷ୍ଟ ଦେଖିଲେ କି ରାଇଟରଙ୍କର ଏଚିଭମେଣ୍ଟ ଗୁଡ଼ାକ ଆଉ ସେ କେମିତି କ୍ୟାବିନେଟ୍ କଲିଗ୍ସ ହେଇଥିଲେ, ସାଙ୍ଗ କାହା ସାଥିରେ? ଏମେରି ସାଥିରେ। ସ୍କୁଲରେ ଏମେରି ହାଇଏଷ୍ଟ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଦୁଇ ଜଣ ଗୋଟେ ଗୋଟେ କଲିଗ୍ ହେଇଗଲେ। ଓକେ, ଦେନ୍ ତାପରେ କ'ଣ? ତାଙ୍କର ଯେଉଁ 1200ର ଲାଇନ୍ର ପଏମ୍, ଯେଉଁଟାକି ୱିଥାଉଟ୍ ଏ ସିଙ୍ଗଲ୍ ମିଷ୍ଟେକ୍ ସେ ଗାଇଥିଲେ। ଦେନ୍ ଆଉ କ'ଣ କରିଥିଲେ? ସେ ଆର୍ମି ସ୍କୁଲକୁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ସେଥିରେ କ୍ୱାଲିଫାଇ ହେଇଯାଇଥିଲେ, କିନ୍ତୁ ତାଙ୍କ ଆଗରେ ଯେଉଁମାନେ ଥିଲେ, ଭଲ ପଢ଼ୁଥିଲେ, ସେମାନେ ସେ ଏକ୍ଜାମ୍ରେ ଫେଲ୍ ହେଇଯାଇଥିଲେ। ଓକେ, ତ ତାଙ୍କ ସାଥିରେ ବି ତାଙ୍କର ଗୋଟେ ଗୁଡ୍ ଲକ୍ ଥିଲା। କ'ଣ ସେ ଗୁଡ୍ ଲକ୍? ଯେ ସେ ଯେଉଁ କୋଶ୍ଚିନ୍ଟା ଭାବିକି ଭଲସେ ପ୍ରିପେୟାର ହେଇକି ଯାଇଥିଲେ, ସେଇ କୋଶ୍ଚିନ୍ ହିଁ ଆନ୍ସର୍ରେ ଆସିଥିଲା। ଓକେ, ତ ସେଇ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିଥିଲା, ଯେଉଁଦ୍ୱାରା ସେ ଭଲ ମାର୍କ ରଖିପାରିଥିଲେ। ସୋ ଏତିକି ଥିଲା ତୁମର ପୁରା ଷ୍ଟୋରିଟା।